ହଁ ବନ୍ଧୁଗଣ, ନମସ୍କାର। ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗତକାଲି ମୁଁ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିବାକୁ ଚାହିଁଥିଲି। ଆଦିତ୍ୟ ଦାସ ପ୍ରସଙ୍ଗକୁ ଦେଢ଼ ବର୍ଷ ହେଇଗଲା, କିନ୍ତୁ ତଦନ୍ତ ଏଠି ସରୁନି। ହାଇକୋର୍ଟରେ ତାରିଖ ପରେ ତାରିଖ ମିଳୁଛି। ସେଥିପାଇଁ ମୁଁ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ କଥା ହେବା ପାଇଁ ଚାହିଁଲି। ତାଙ୍କର ୱେବସାଇଟ୍ ଖେଳେଇଲି। ଖେଳାଇଲା ପରେ ତାଙ୍କ ନମ୍ବର ଗୋଟେ ପାଇଲି। ସେ ନମ୍ବରରେ ମୁଁ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ କ୍ରାଇମବ୍ରାଞ୍ଚର କଣ୍ଟ୍ରୋଲ ରୁମ୍ର ଅଫିସରମାନେ ମୋ କଲ୍ ଉଠେଇଲେ। ଉଠେଇଲା ପରେ ସେମାନଙ୍କ ସହିତ ବହୁତ ସମୟ ଧରି ଆଲୋଚନା ହେଲା। ସେ ଆଦିତ୍ୟ ଦାସ ପ୍ରସଙ୍ଗ ଆଲୋଚନା ହେଲା। କିନ୍ତୁ ସେମାନେ ପୁରା ସ୍ପଷ୍ଟ କରିଦେଲେ ଯେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହିତ ସାକ୍ଷାତ କରି ହେବ ନାହିଁ, ସଞ୍ଜୀବ ପଣ୍ଡାଙ୍କୁ ଦେଖା କରିହେବନି କି ତାଙ୍କ ସହିତ କଥା କରିହେବନି, ଫୋନ୍ରେ ସେ କଥା ହେଇପାରିବେନି। ମୁଁ ତାଙ୍କୁ ପଚାରିଥିଲି, ତାହେଲେ ସେ ନମ୍ବରଟା ଯେଉଁ ଅଛି, ସେ ନମ୍ବରଟା କାହିଁକି ଦିଆଯାଇଛି? ଲେଖା ହେଇଛି କ୍ରାଇମବ୍ରାଞ୍ଚ ଏଡିଜି, କ୍ରାଇମବ୍ରାଞ୍ଚ ଅଫିସରଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ସେଠି ତାଙ୍କ ସହିତ ଦେଖା ହେଇପାରିଲାନି ସେ ନମ୍ବରରେ। ସେ କହିଲେ, ଆପଣ ଯଦି ଚାହିଁବେ ଆପଣ ଆଇଓଙ୍କ ସହିତ କଥା ହେଇପାରିବେ। ଆଦିତ୍ୟ ଦାସ ଘଟଣାର ଯେଉଁ ଆଇଓ ଥିଲେ ଦେବୀ ପ୍ରସାଦ ଦାସ, ଦେବୀ ଦାସଙ୍କ ସହିତ ଆପଣ ସାକ୍ଷାତ ମାନେ କଥା ହେଇପାରିବେ, ତାଙ୍କ ନମ୍ବର ନିଅନ୍ତୁ, କିନ୍ତୁ ଏଡିଜେ ସଞ୍ଜୀବ ପଣ୍ଡାଙ୍କ ସହିତ ଆପଣ କଥା ହେଇପାରିବେନି। ଯେ ତାହେଲେ ସେ ଯେଉଁ ନମ୍ବରଟି ଦିଆହେଇଛି, କ୍ରାଇମବ୍ରାଞ୍ଚ ସହିତ ଯେଉଁ ନମ୍ବର ଦିଆହେଇଛି, ସେଟା କାହିଁକି ଦିଆହେଇଛି? ମୋର ପ୍ରଥମ ପ୍ରଶ୍ନ ଯେ ଆପଣ ଯେଉଁ ଓଡ଼ିଶା କ୍ରାଇମବ୍ରାଞ୍ଚର ୱେବସାଇଟ୍ ଯଦି ଭିଜିଟ୍ କରିବେ, ସେଠି କଣ୍ଟାକ୍ଟ ଇନଫୋରେ ଅଛି ଯେଉଁ ନମ୍ବର, ଯଦି ସେଇ ନମ୍ବରଟାକୁ ଆପଣ କଣ୍ଟାକ୍ଟ କରିବେ ତାହେଲେ ଆପଣ ତାକୁ ଯୋଗାଯୋଗ କରିପାରିବେନି। ତାହେଲେ ସେଇଟା କାହିଁକି ସେ ନମ୍ବର ଦିଆଗଲା? ସେ ନମ୍ବର ଦେବାର ଉଦ୍ଦେଶ୍ୟ କ'ଣ? ସେଇଟା ମୁଁ ମଧ୍ୟ ତାଙ୍କୁ ପଚାରିଥିଲି। ସେ କହିଲେ, ଯେହେତୁ ଆମ ଉପର ଅଫିସର, ଆମେ କିଛି ଉତ୍ତର ଦେଇପାରିବୁନି। ଯେଠି ମୋତେ ଲାଗୁଛି ସରକାରୀ ଅଫିସର ମାନେ ଅସହାୟ, ବହୁତ ଅସହାୟ। ସମସ୍ତେ ପ୍ରାୟ ଅଧିକାଂଶ ସରକାରୀ ଅଫିସର ହାତ ବାନ୍ଧିକି ବସିଛନ୍ତି। ସେମାନେ ଅସହାୟତା ପ୍ରକାଶ କରୁଛନ୍ତି ଯେ କ'ଣ ପାଇଁ ଆପଣ ସରକାରୀ ଚାକିରି କରିଛନ୍ତି ବୋଲି ଆପଣଙ୍କର ମୁଣ୍ଡ ବିକ୍ରି କରିଦେଇଛନ୍ତି, ଆପଣଙ୍କ ନିଜର ପର୍ସନାଲିଟି କିଛି ନାହିଁ, ଆପଣଙ୍କ ବ୍ୟକ୍ତିତ୍ୱ କିଛି ନାହିଁ, ଆପଣ ଉପରିସ୍ଥ ଅଫିସର ସାଙ୍ଗରେ କଥା ହେଇପାରିବେନି? ଯେଠି କଥା ହେବାର ପ୍ରଶ୍ନ କୁଆଡ଼େ ଆସିଲା? ଆପଣ ତ କଥା ହେଉନଥିଲେ। ଯେହେତୁ ସେ ନମ୍ବରଟା ଆପଣଙ୍କ ୱେବସାଇଟ୍ରେ ଦିଆଯାଇଛି, ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିଥାନ୍ତେ। ସେ କହିଲେ ଅଫିସ୍ ଆସନ୍ତୁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ଅଫିସକୁ ଆମ ଟିମ୍ ଯାଇଛନ୍ତି। ଗୋଟେ ଥର 35ଟି ପ୍ରଶ୍ନ, ଆଉ ଗୋଟେ ଥର 15ଟି ପ୍ରଶ୍ନ ନେଇକି ଯାଇଛନ୍ତି। କିନ୍ତୁ ଫଳ ହେଲା କ'ଣ? ଯେଉଁ ଦୁଇ ଥର ସେମାନେ ଯାଇଛନ୍ତି, କୌଣସି ଗୋଟିଏ ଥର ତତ୍କାଳୀନ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ସାକ୍ଷାତ ହେଇପାରିନି। ସୌମେନ୍ଦ୍ର ପ୍ରିୟଦର୍ଶୀ ଆଦୌ ସାକ୍ଷାତ କଲେ ନାହିଁ କି ସେଇ ଯେଉଁ 50 ପ୍ରଶ୍ନ ପଚରା ହେଇଥିଲା ତାର ଉତ୍ତର ମିଳିଲାନି। ଯେ ଆମମାନଙ୍କର ସମୟଟା କିଛି ମୂଲ୍ୟ ନାହିଁ, ସେମାନଙ୍କର ସମୟ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ମୁଁ ପ୍ରଶ୍ନ କଲି, ମୁଁ କହିଲି ଯଦି ମୁଁ ନେକ୍ସଟ ଟାଇମ୍ ଯିବି ଆପଣଙ୍କୁ ସାକ୍ଷାତ କରିବାକୁ, ତାହେଲେ ଆପଣ ସିଓର ଯେ ମୁଁ ତାଙ୍କୁ ଦେଖା କରିପାରିବି ସଞ୍ଜୀବ ପଣ୍ଡାଙ୍କୁ? ତାହେଲେ ସେଇଟା ଆମେ ଦେଇପାରିବୁନି। ତାହେଲେ ସେ ବ୍ୟସ୍ତ ରହୁଛନ୍ତି ବହୁତ, ଅଫିସରେ ବ୍ୟସ୍ତ। ମୁଁ କହିଲି ଯଦି ସେଇଟା ଆପଣ ଗ୍ୟାରେଣ୍ଟି ଦେଇପାରିବେନି, ତାହେଲେ 2 ମିନିଟ୍ କଥା ହେବା ପାଇଁ ତାଙ୍କ ନମ୍ବର ଦିଅନ୍ତୁ, ନହେଲେ ତାଙ୍କୁ ଡକାନ୍ତୁ। କିନ୍ତୁ ସେ ନା, ଫୋନରେ ଆପଣ କଥା ହେଇପାରିବେନି କି ଦେଖା କରିବାକୁ ଆସିଲେ ଆପଣ ଦେଖା ହେବେ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ତାହେଲେ ଏଇଟା ଗୋଟେ ଯାତ୍ରା ପାର୍ଟି ଆପଣ ଖୋଲିଛନ୍ତି। ଓଡ଼ିଶାର ସର୍ବୋଚ୍ଚ ସଂସ୍ଥା କ୍ରାଇମବ୍ରାଞ୍ଚ, ଏଇଟା ଗୋଟେ ଯାତ୍ରା ପାର୍ଟି ଆମେ କହିବା। ଯେମିତି ପ୍ରତାପ ଦେବ କହୁଥିଲେ ଭାରତୀୟ ଯାତ୍ରା ପାର୍ଟି, ବିଜେପିକୁ ଭାରତୀୟ ଯାତ୍ରା ପାର୍ଟି ପ୍ରତାପ ଦେବ କହିଲେ, ବର୍ତ୍ତମାନ ମୁଁ ବି ସେଇ ଢଙ୍ଗରେ କହିବି ଓଡ଼ିଶାର କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ଯାତ୍ରା ପାର୍ଟି। କାରଣ ଯେତେ ସବୁ ଘଟଣାକୁ ଏମାନେ ତଦନ୍ତ କରିଛନ୍ତି ନିକଟରେ, ଆମର ଆଦିତ୍ୟ ଦାସ ଘଟଣା ଦେଖନ୍ତୁ, ସୌମ୍ୟରଞ୍ଜନ ଘଟଣା ଦେଖନ୍ତୁ, ଏଇଟା ଗୋଟେ ଯାତ୍ରା ପାର୍ଟିର ଡାଇଲଗ ଭଳିଆ ସବୁ ଲେଖା ହେଇଛି। ଯାତ୍ରା ପାର୍ଟିରେ ଯେମିତି ସବୁ ପୋଲିସ ମାନେ ସବୁ ତଦନ୍ତ କରନ୍ତି, ଘଟଣାକୁ ବାଟବଣା କରନ୍ତି, ଭିଲିଆନ ମାନଙ୍କ ସହିତ ହାତ ମିଳେଇକି ସବୁ ତଦନ୍ତକୁ ଦିଗହରା କରନ୍ତି, ହିରୋ ଦଣ୍ଡ ପାଏ, ହିରୋ କାନ୍ଦେ, ହିରୋର ପରିବାର କାନ୍ଦନ୍ତି, କିନ୍ତୁ ଅପରାଧୀମାନଙ୍କ ସହିତ ପୋଲିସ ଅଫିସର ହାତ ମିଳେଇଥାନ୍ତି। ଇଏ ପୁରା ଯାତ୍ରା ଡାଇଲଗ ଏଇଭଳିଆ ଅଛି ଆମର ଯାତ୍ରା ଡାଇଲଗ। ଏଠି ମୁଁ କହିବି ଯେ କିଛିଟା ସରକାରୀ ଅଫିସର ବେଶ୍ୟା ସାଙ୍ଗରେ ସମାନ, କିଛି ସରକାରୀ ଅଫିସର ବେଶ୍ୟା ସାଙ୍ଗରେ ସମାନ। କାରଣ ବେଶ୍ୟାଙ୍କର ଯେମିତି ମାନେ ତାଙ୍କ ବ୍ୟବସାୟ ହେଲା ନିଜର ଇଜ୍ଜତକୁ ବିକ୍ରି କରି ଅର୍ଥ ଇନକମ୍ କରିବା, କିଛିଟା ଅଫିସର ଅଛନ୍ତି ସେମାନେ ବି ତାଙ୍କର ଇଜ୍ଜତକୁ ବିକ୍ରି କରି ଅର୍ଥ ଦୁର୍ନୀତି ଉପାୟରେ ଅର୍ଥ ଉପାର୍ଜନ କରନ୍ତି। ଅଫିସର ଏଠି ଶାସକ ଦଳ କହିଲେ ସେ ଉଠ ବସ ହେବେ, ଶାସକ ଦଳ ଯାହା କହିବେ ସେମାନେ ତାଙ୍କ ବୋଲ କରିବେ, ତାଙ୍କର ବୋଲ କରା ଚାକର ସେମାନେ।
ଆପଣମାନେ ସେଇଥିପାଇଁ ପାଠ ପଢ଼ି ଚାକିରି କରିଥିଲେ। ଆପଣଙ୍କ ବାପା ମା ଯେତେବେଳେ ଯେଉଁ ସ୍ୱପ୍ନ ଦେଖିଥିଲେ, ମୋ ପୁଅ ଗୋଟେ ଚାକିରି କରିବ, ଦେଶର ସେବା କରିବ, ଆପଣଙ୍କ ବାପା ମା ଏଇଆ ସ୍ୱପ୍ନ ଦେଖିଥିଲେ। ଆଉ ଆଜିକା ଡେଟ୍ରେ ସେମାନେ ବି ବାପା ମା ହେଇସାରିଲେଣି, ନିଶ୍ଚିନ୍ତ ଭାବରେ ହେଇସାରିବେଣି, କାହିଁକିନା ସେମାନଙ୍କ ବୟସ ଅତି କମ୍ରେ ଯେଉଁ ପୁରୁଖା ଅଫିସରମାନଙ୍କର ବୟସ 40 ଉପରେ, 50, 50, 55 ଉପରେ ମଧ୍ୟ ହେବ। କିନ୍ତୁ ଆପଣମାନଙ୍କର ପିଲା ପାଇଁ ବି ଆପଣମାନେ ସ୍ୱପ୍ନ ଦେଖୁଥିବେ ଯେ ଆପଣଙ୍କ ପିଲାମାନେ ବଡ଼ ହେଲେ କ'ଣ କରିବ, ଯେ ଆପଣଙ୍କ ପିଲା ଆପଣଙ୍କ ପରି ଯଦି ବଡ଼ ହେଇ କରିବ ତାହେଲେ ଠିକ୍ ହେବ ତ? ଆପଣ ନିଜେ ପ୍ରଶ୍ନ କରନ୍ତୁ, ଆପଣ ଯେତେବେଳେ ଚାକିରିଟେ ପାଇଥିଲେ ଆପଣଙ୍କ ବାପା ମା କେତେ ଖୁସି ହେଇଥିବେ? ଯେ ଏଥିପାଇଁ ଖୁସି ହେଉଥିଲେ କି ଆପଣ ଆପଣଙ୍କ ଇଜ୍ଜତକୁ ବିକ୍ରି କରିଦେବେ, ଆପଣମାନେ ବେଶ୍ୟା ପାଲଟି ଯିବେ ବୋଲି ସେ ଭାବିଥିଲେ କି? ନିହାତି ଭାବରେ ଆପଣ ବେଶ୍ୟାଠୁ ଭିନ୍ନ। ବେଶ୍ୟା ହେଲେ ତାଙ୍କର ପେଟ ପୋଷିବା ପାଇଁ ତାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବା ସତ୍ତ୍ୱେ ସେ ଭୁଲ ଲାଇନକୁ ବାଛିଥାନ୍ତି। କିନ୍ତୁ ଆପଣମାନେ ଗୋଟେ ବଡ଼ କ୍ଷମତାର ଅଧିକାରୀ ହେବା ସତ୍ତ୍ୱେ ଆପଣ ଶାସକ ଦଳ ବୋଲରେ ପରିଚାଳନା ହେଉଛନ୍ତି। ଆପଣ ସଂକ୍ଷିପ୍ତରେ କିଛି ପୋଲିସ ଅଫିସର ବିଷୟରେ ଚର୍ଚ୍ଚା କରିଦେବା। ପ୍ରଥମେ ଆସିବା ସୌମେନ୍ଦ୍ର ପ୍ରିୟଦର୍ଶୀ। ଗୋଟେ ଘଟଣା କେତେ ଦିନ ତଦନ୍ତ ହେବା ଦରକାର? ସୌମେନ୍ଦ୍ର ପ୍ରିୟଦର୍ଶୀ କ୍ରାଇମବ୍ରାଞ୍ଚର ଏଡିଜି ଥିବା ସମୟରେ ଆଦିତ୍ୟ ଦାସ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଗଲା। ପାଖାପାଖି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବେ ତ କିଛି ମାସ ହେବ ସେ ସେଇ ଏଡିଜି ପଦରୁ ଟ୍ରାନ୍ସଫର ହେଇ ପୋଲିସ କମିଶନର ଅଛନ୍ତି। କିନ୍ତୁ ସେ ଅଧିକାଂଶ ମାନେ ଏଇ ଘଟଣାର, ଆଦିତ୍ୟ ଦାସ ଘଟଣା ତଦନ୍ତ ଚାଲିଥିବା ସମୟରେ ଅଧିକାଂଶ ପିରିୟଡ଼ଟା, ଏଇ ଘଟଣାର ତଦନ୍ତର ଅଧିକାଂଶ ଭାଗ ଏଡିଜି ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କିନ୍ତୁ ଗୋଟେ ବି ପ୍ରେସମିଟ୍ କଲେନି। ଯେଉଁ ଦୁଇଥର ଯେଉଁ 50ଟି ପ୍ରଶ୍ନପତ୍ର ଦିଆହେଇଥିଲା ତାର ଉତ୍ତର ଆଦୌ ମିଳିଲାନି। ନା ପ୍ରେସମିଟ୍ କଲେ ନା ଉତ୍ତର ମିଳିଲା। କିନ୍ତୁ ହାଇକୋର୍ଟରେ ତାରିଖ ପରେ ତାରିଖ ଗଡ଼ିଲେ। ଘଟଣାକୁ ପ୍ରଥମରୁ ଡାଇଭର୍ଟ କରାହେଇଛି। ତା ଘରକୁ ଯାଇକି ସେ ତଦନ୍ତ କରିଥିଲେ, ତାଙ୍କ ଟିମ୍ ତାଙ୍କ ଘରକୁ, ମାୟାବିନୀ ଘରକୁ ଯାଇକି ତଦନ୍ତ କରାଗଲା। ବହୁତ କିଛି ତ ଷ୍ଟୋରି ଅଛି ଯେଉଁଟା ଆପଣମାନଙ୍କୁ ମୁଁ କହିଛି ଯେ ଇଏ ହେଲା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର କଥା। CCTV, Facebook post, call details ଆଦୌ ସେ ସାର୍ବଜନୀନ କଲେନି କି ସେ ବିଷୟରେ ତଥ୍ୟ କ'ଣ ହାଇକୋର୍ଟରେ ଦିଆହେଇଛି ସେଇଟା ମା କଟକ ଚଣ୍ଡୀ ଜାଣନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ ଘର ମାଲିକକୁ ଜେରା କଲେ ନା ନାହିଁ? ସେ ସୌମେନ୍ଦ୍ର ପ୍ରିୟଦର୍ଶୀ ଗୋଟେ ସ୍ପଷ୍ଟ କରିବା ଦରକାର ଯେ ଗୋଟେ ଲକଡାଉନ ସମୟରେ ଜଣେ ମହିଳା ରାତିରେ ଷ୍ଟେସନରେ ରହିପାରିବା ଠିକ୍ କି? ଆପଣଙ୍କ ତଦନ୍ତ ଏହା କହୁଛି, ଆପଣ ଏମିତି ତଦନ୍ତ ଲକଡାଉନ ସମୟରେ, ସଟଡାଉନ ସମୟରେ ଗୋଟେ ରେଳ ଷ୍ଟେସନ ଭିତରେ ଗୋଟେ ମହିଳାଟେ ରହିଗଲା, ଆପଣଙ୍କ ଟିମ୍ ଏମିତି ତଦନ୍ତ କଲେ। ସୌମେନ୍ଦ୍ର ପ୍ରିୟଦର୍ଶୀ ଟିକେ ଉତ୍ତର ରଖିବା ଦରକାର। ଆପଣ କ୍ରାଇମବ୍ରାଞ୍ଚ ଏଡିଜି ନାହାନ୍ତି, କିନ୍ତୁ ଆପଣ ଥିବା ସମୟରେ ଏ ଘଟଣା ଆପଣଙ୍କ ହାତକୁ ଯାଇଥିଲା, କିନ୍ତୁ ଆପଣ କଲେ କ'ଣ? ସଞ୍ଜୀବ ପଣ୍ଡାକୁ ଧନ୍ୟବାଦ ଦେବା, ସେ ଗୋଟେ ମିଛ ଗଳ୍ପଟିଏ ଲେଖିକି ସୌମ୍ୟରଞ୍ଜନ ଘଟଣା କ୍ଲୋଜ୍ କରିଦେଲେ, କିନ୍ତୁ ଆପଣ ସେତିକି ବି ପାରିଲେନି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଆପଣ ସେତିକି କରିପାରିଲେନି। ଆଉ ଆଜି ଆପଣ ଯେତେବେଳେ ପୋଲିସ କମିଶନର ହେଇଯାଇଛନ୍ତି, ଆପଣ ଭଲ ଭାଷଣ ଦେଉଛନ୍ତି, ବଢ଼ିଆ ପ୍ରେସମିଟ୍ କରୁଛନ୍ତି। ଆଉ ଯେଉଁ ବର୍ତ୍ତମାନ ଯେହେତୁ ପୋଲିସ କମିଶନର ଆପଣ ଏଡିଜି, କ୍ରାଇମବ୍ରାଞ୍ଚ ଏଡିଜି ଥିଲାବେଳେ ଆପଣଙ୍କ କଥା କୁହାହେଲା, ଆପଣ ଯେଉଁ ପୋଲିସ କମିଶନର ଅଛନ୍ତି, ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ କିଛି ଦିନ ଧରି ଯେଉଁ ତୁମୁଳ କାଣ୍ଡ ସବୁ ହେଉଛି, ଯେଉଁ ଖଣ୍ଡଯୁଦ୍ଧ ଚାଲୁଛି ପୋଲିସ ଆଉ ଜନତାଙ୍କ ଭିତରେ, ବିରୋଧୀଙ୍କ ଭିତରେ, ସେଥିପାଇଁ ଦାୟୀ କିଏ? କଂଗ୍ରେସ ଭବନ ଭିତରେ ପଶି କଂଗ୍ରେସର ପିଲାମାନଙ୍କୁ, କର୍ମୀମାନଙ୍କୁ ମାଡ଼ ମାରିବା, ଏଇଟା କେତେ ଦୂର ଠିକ୍? ଯେହେତୁ ଆପଣ ପୋଲିସ କମିଶନର, ଏଇଟା ଆପଣଙ୍କର ଉତ୍ତରଦାୟିତ୍ୱ। ପୋଲିସ କମିଶନର ହିସାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଉତ୍ତରଦାୟିତ୍ୱ ଯେ ଭୁବନେଶ୍ୱର କଟକରେ ଶାନ୍ତି ପ୍ରତିଷ୍ଠା କରିବା। ଯେ ଆପଣ ଶାନ୍ତି ପ୍ରତିଷ୍ଠା କରିପାରୁଛନ୍ତି କି? ଉତ୍ତର ରଖନ୍ତୁ। ତାପରେ ଆସିବା ସଞ୍ଜୀବ ପଣ୍ଡାଙ୍କ ପାଖକୁ। ଗଜପତିର ଏସିଏଫ୍ ସୌମ୍ୟରଞ୍ଜନ, ତାଙ୍କ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଲେ ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ମହୋଦୟ ଘଟଣାର କିଛି ମାସ ଭିତରେ ଗୋଟେ ପ୍ରେସମିଟ୍ କରିଦେଲେ। ପ୍ରେସମିଟ୍ରେ କ'ଣ କହିଲେ? ଏଇଟା ହତ୍ୟା ନୁହଁ କି ଆତ୍ମହତ୍ୟା ନୁହଁ, ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା। କାଗଜ ପଡ଼ୁ ପଡ଼ୁ ସୌମ୍ୟରଞ୍ଜନ ମରିଗଲେ, ଗୁରୁତର ଆଘାତ ହେଇଗଲେ। ତାଙ୍କ ସ୍ତ୍ରୀ ପାଣି ଆଣିକି ତାଙ୍କୁ ଲିଭାଇବାକୁ ଚେଷ୍ଟା କରୁଥିଲେ, ତାଙ୍କ ଗୋଡ଼ ଖସିଗଲା, ସେଥିପାଇଁ ସେ ଦୋଷୀ। ଆଉ ସିଡିଆର୍ ଆଧାରରେ ହଁ, ଯଦିଓ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବୋହୂ ଏବଂ ଡିଏଫ୍ଓର ଭିତରେ ଅନୈତିକ ମାନେ ପାପ ସମ୍ପର୍କ ଅଛି ବୋଲି ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସଞ୍ଜୀବ ପଣ୍ଡାଙ୍କର ଯେଉଁ ଟିମ୍ ସିଡିଆର୍ ଆଧାରରେ ଡିଏଫ୍ଓ ସଂଗ୍ରାମ ବେହେରା, ମନ୍ମଥ କୁମ୍ଭକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଦେଲେ। ବିକ୍ରମ ଆରୁଙ୍କର ସମ୍ପୃକ୍ତିକୁ ମାନେ ତାଙ୍କୁ ଟୋଟାଲ ପିକ୍ଚର ଉପରକୁ ଅଣାଗଲାନି। କିନ୍ତୁ ସଞ୍ଜୀବ ପଣ୍ଡା ନିଜେ ସ୍ପଷ୍ଟ କରିବା ଦରକାର ଯେ କେତେ କାଗଜ ଥିଲା ଯେ ସେ ଘର ଭିତରେ, ପୁଣି ଘର ଭିତରେ ସୌମ୍ୟରଞ୍ଜନ ପୁରୁଣା କାଗଜ ପଢ଼ୁଥିଲେ, ଯେ ଏମିତି କେତେ କାଗଜ ଥିଲା, କେଉଁଠୁ ନିଆଁ ଲାଗିଲା ଯେ ତାଙ୍କ ଶରୀରର ବହୁତ ଅଂଶ ପୋଡ଼ିଗଲା। କିନ୍ତୁ ପଣ୍ଡା ବାବୁଙ୍କର ଦମ ନାହିଁ, ସେ କହିପାରିବେ କି ଯେ ସେ ମମତା ପଣ୍ଡା, ଇଏ ସଞ୍ଜୀବ ପଣ୍ଡାକୁ ସେ ମମତା ପଣ୍ଡା, ପଣ୍ଡାକୁ ପଣ୍ଡା ମ୍ୟାଚ୍, ଯେ ସେ ମମତା ପଣ୍ଡା ସେ ଜାଗାକୁ ଆସିଲା କେମିତି? ମମତା ପଣ୍ଡା ଆସିବାଟା ଜଷ୍ଟିଫାଏଡ୍ ଥିଲା କି? ଡିଏଫ୍ଓ ପ୍ରେଜେନ୍ସରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିବାଟା ଠିକ୍? ଆମ୍ବୁଲାନ୍ସକୁ କ'ଣ ପାଇଁ ଅଟକା ଯାଇଥିଲା? ଗୁରୁତର ମାନେ ଆହତ ଥିବା ଡିଏଫ୍ଓଙ୍କୁ, ଏ ଯେଉଁ ଗୁରୁତର ଆହତ ଏସିଏଫ୍ ସୌମ୍ୟରଞ୍ଜନଙ୍କୁ ପାଖ ଡାକ୍ତରଖାନାକୁ ନ ନେଇ ଦୂରକୁ କ'ଣ ପାଇଁ ଅଣାଗଲା? ଆର ଉତ୍ତର ସଞ୍ଜୀବ ପଣ୍ଡା ଦେଲେ ନାହିଁ। ପଳାଇ ଆସିବା ଅରୁଣ ବୋଥ୍ରାଙ୍କ ପାଖକୁ। ଏଇ ମହାଶୟଙ୍କର ଏତେ ଜ୍ଞାନ ପ୍ରବଳ, 21-22 ବର୍ଷ ଚାକିରିର ଅଭିଜ୍ଞତା ତାଙ୍କର ଅଛି ବୋଲି ସେ କହୁଥିଲେ ତାଙ୍କର ପ୍ରେସ୍ ମିଟ୍ରେ। ପରୀ ଘଟଣା ଉପରେ ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେଥିପାଇଁ କହିଲେ 22 ବର୍ଷ ନା 21 ବର୍ଷର ଅଭିଜ୍ଞତା ଭିତରେ ସବୁଠୁ ବର୍ବର କାଣ୍ଡ ହେଉଛି ପରୀ ଘଟଣା। ଆଉ ଏଇ ମହୋଦୟଙ୍କ ନାଁରେ ସରୋଜ ଅଭିଯୋଗଟି ଆଣିଥିଲେ, ବୋଥ୍ରା ମୋତେ ଟଙ୍କା ଯାଚିଛନ୍ତି, ତୁ ମାନିଯା, ଟଙ୍କା ଦିଆହେବ। କିନ୍ତୁ ସରୋଜ ସେଇଟାକୁ ପବ୍ଲିକ୍ କରିଦେଲା, ଯାହାଫଳରେ ତାପରେ ରାଗ ପ୍ରବଳ। ଆମେ କହୁନେ, କୋର୍ଟ ହିଁ, କୋର୍ଟ ଯେଉଁ କୋର୍ଟ ପ୍ରମାଣିତ ବୋଥ୍ରାଙ୍କ ଗାଲରେ ଶକ୍ତ ଜାବୁଡ଼ା, ଦି ଗାଲରେ ଢୋ ଢୋ କରିକି ଶକ୍ତ ଜାବୁଡ଼ା ଦୁଇଟା କୋର୍ଟ ହିଁ ମାରିଲେ। କାରଣ ଏଇଥିପାଇଁ ମାରିଲେ ମୁଁ କହୁଛି, କାହିଁକିନା ବୋଥ୍ରା ଯେତେବେଳେ ସରୋଜର ସବୁ ବୟସ ପ୍ରମାଣପତ୍ର ଥିବା ସତ୍ତ୍ୱେ ସରୋଜକୁ ଯେତେବେଳେ ସେ ଗୋଟେ ନାବାଳକ ପିଲାକୁ ସାବାଳକ ସଜେଇ ଦେଲେ, ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ବଦଳରେ ତାକୁ ପୋକ୍ସୋ କୋର୍ଟରେ ହାଜିର କରାଇଲେ। ପରବର୍ତ୍ତୀ ସମୟରେ ପୋକ୍ସୋ କୋର୍ଟ ଘଟଣାକୁ ରିଜେକ୍ଟ କଲା, କହିଲେ ସେ ହେଉଛି ନାବାଳକ। ହାଡ଼ ପରୀକ୍ଷା କରି ଯେଉଁ ବୟସ ତାକୁ ସାବାଳକ ସଜାଇଥିଲା, ସେଇଟା ଉପରେ ଗୋଟେ ଶକ୍ତ ଜାବୁଡ଼ାଟିଏ ଲାଗିଲା। ଯେଉଁ ଲୋକ ବୟସ ଜାଣିପାରୁନାହାନ୍ତି, ଟଙ୍କା ଦେଇକି କହୁଛନ୍ତି ତମେ ମାନିଯା, ସେଇ ପରିଘଟଣା ପରେ ଏସ୍ଆଇଟି ହେଉଛି ଗୋଟେ ଫଲ୍ସ ସଂସ୍ଥା। କାରଣ ଯେଉଁ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ବିଧାନସଭା ଭିତରେ କହିଲେ ଯେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି, ତାର ଦାୟିତ୍ୱ ମୁଖ୍ୟ କରାଗଲା ଅରୁଣ ବୋଥ୍ରାକୁ। ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ସେଇଟା ଗୋଟେ ଭୁଲ ତଥ୍ୟ ଥିଲା। ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଯେଉଁ କହୁଛନ୍ତି ମୋତେ ପ୍ରମାଣ ଦିଅ, ପ୍ରମାଣ ଦିଅ, ପ୍ରମାଣ ଦିଅ, ଟିକେ ଦିବ୍ୟଶଙ୍କର ମିଶ୍ର ଟିକେ କହନ୍ତୁ ଯେ ପରିଘଟଣାରେ ଯେଉଁ ଏସ୍ଆଇଟି ଗଠନ କରାଯାଇଥିଲା ସେଇଟା ହାଇକୋର୍ଟ ମନିଟର୍ଡ ଏସ୍ଆଇଟି କି? ଆପଣ ବିଧାନସଭାରେ କ'ଣ ଉତ୍ତର ରଖିଲେ? ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ଆପଣ ଯଦି କହିନାହାନ୍ତି, ସେପଟେ ମତ ରଖନ୍ତୁ। ଦିବ୍ୟଶଙ୍କର ମିଶ୍ର କହନ୍ତି ମୋର ଗୋଟେ ପରିବାର ଅଛି, ମୁଁ ନିର୍ଦ୍ଦୋଷ, କ'ଣ ପ୍ରମାଣ ଅଛି ଦିଅ। ଆପଣ ଏଇ କଥାଟା କହିଛନ୍ତି ନା ନାହିଁ ଯେ ପରିଘଟଣା ଉପରେ ଯେଉଁ ଏସ୍ଆଇଟି ଗଠନ କରାଯାଇଥିଲା ସେଇ ଉପରେ ଆପଣ ବିଧାନସଭାରେ କ'ଣ ମନ୍ତବ୍ୟ ଦେଇଥିଲେ, ଆଉ ସେ ମନ୍ତବ୍ୟ ଠିକ୍ ଥିଲା ନା ଭୁଲ ଥିଲା ଆପଣ ନିଜେ ଟିକେ କହନ୍ତୁ। ଆଉ ଶାସକ ଦଳର ନେତାମାନେ ଯେଉଁମାନେ ବର୍ତ୍ତମାନ କହୁଛନ୍ତି ପ୍ରମାଣ ଦରକାର, ଦିବ୍ୟଶଙ୍କର ବିରୋଧରେ କ'ଣ ପ୍ରମାଣ ଅଛି ସେଇଟା ଦିଅ, ସେମାନେ ଟିକେ ଏତିକି ସ୍ପଷ୍ଟ କରନ୍ତୁ ଯେ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଭିତରେ କ'ଣ କହିଥିଲେ। ଏସ୍ଆଇଟି ପରିଘଟଣାକୁ ତଦନ୍ତ କରିବା ପାଇଁ ଯେଉଁ ଏସ୍ଆଇଟି ଗଠନ କରାଯାଇଥିଲା ସେ ଏସ୍ଆଇଟି ବାବଦରେ ଦିବ୍ୟଶଙ୍କର ମିଶ୍ର କ'ଣ କହିଥିଲେ ଆଉ ସେଇଟା ଠିକ୍ କି, ସେଇଟା ହିଁ ପ୍ରମାଣିତ କରିଦେବ ଯେ ଆମର ମିଷ୍ଟର ଦିବ୍ୟଶଙ୍କର କେମିତି ଲୋକ ଆଉ ଅରୁଣ ବୋଥ୍ରା କେମିତି ଲୋକ। ଯେ ପ୍ରଥମ ଦେଖନ୍ତୁ ଅରୁଣ ବୋଥ୍ରାର ତଦନ୍ତ ଉପରେ ଯଦି ନଜର ପକାଇବେ ଯେ ବୟସ ସେ ଲୋକକୁ ବୟସ କେମିତି ଜଣାଯାଏ ସେଇଟା ଆସିନି। ପୋଖରୀ ନ ଶୁଖେଇକି 15-20 ମିନିଟ୍ ଭିତରେ ଗୋଟେ ଡଙ୍ଗାରେ ବୁଲିକି ଗୋଟେ ଲେଗିନ୍ସ ଉଦ୍ଧାର କରାଗଲା ପୋଖରୀ ଭିତରୁ, ଘଟଣାର ପାଖାପାଖି 8-9 ମାସ ପରେ ସେଇ ଲେଗିନ୍ସରୁ ବୀର୍ଯ୍ୟ ତାକୁ ମିଳିଥିଲା। ଏ ତ ପୁରା ଇତିହାସ ସୃଷ୍ଟି କରିଦେଲେ ଅରୁଣ ବୋଥ୍ରା, ମାନେ ଏତେ ଦଲାଲର ସୀମା ପାର କରିଗଲେ। ପୁଣି ସେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ଯେଉଁଦିନ ଲେଗିନ୍ସ ଉଦ୍ଧାର ହେଉଥିଲା ସେଦିନ ସେ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଯାଇଥିଲେ। ମାନେ କେଡ଼େ ଦଲାଲ ଦେଖନ୍ତୁ, ମାନେ ଏପଟେ ପାପ କର୍ମ କରୁଛନ୍ତି, ଏପଟେ ଠାକୁରଙ୍କ ପାଖକୁ ଯାଉଛନ୍ତି କ୍ଷମା ପ୍ରାର୍ଥନା କରିବା ପାଇଁ, ମାନେ ଗୋଇଠା ମାରିକି ବିଷ୍ଣୁ କରିବାରେ ସେ ଏକ୍ସପର୍ଟ। ସୌମେନ୍ଦ୍ର ପ୍ରିୟଦର୍ଶୀ ଗଲେ, ସଞ୍ଜୀବ ପଣ୍ଡା ଗଲେ, ବର୍ତ୍ତମାନ ବୋଥ୍ରା ବି ଗଲେ, ବର୍ତ୍ତମାନ ଆସେ ଆଉ ଜଣଙ୍କ ଉପରକୁ ଦୀପକ କୁମାର, ମିଷ୍ଟର ଦୀପକ କୁମାର, ଡିଆଇଜି ଦୀପକ କୁମାର।
ତାଙ୍କର ଏତେ ଜ୍ଞାନ ପ୍ରବଳ, ମାନେ ଏନ୍ଆଇଏର ଏକ୍ସପିରିଏନ୍ସଡ ଦୀପକ କୁମାର, ମୋଷ୍ଟ ଏକ୍ସପିରିଏନ୍ସ ଲୋକ ସିଏ। ପ୍ରେସମିଟ୍, ହଠାତ୍ ପ୍ରେସମିଟ୍ କରିବାକୁ ପଳେଇ ଆସିଲେ ଆଜି ମମିତା ମେହେର ଘଟଣାରେ ଯେ ଅନୈତିକ ସମ୍ପର୍କ କଥା କହିଲେ, କିନ୍ତୁ ମହୋଦୟ ସ୍ପଷ୍ଟ କଲେନି ଯେ ଅନୈତିକ ସମ୍ପର୍କର ଡେଫିନେସନ୍ କ'ଣ। ଆଉ ଏଇ କେସ୍ରେ, ମମିତା ମେହେର କେସ୍ରେ ଯେଉଁ ପ୍ରେସମିଟ୍ରେ ଅନୈତିକ ସମ୍ପର୍କ କଥା କହିଲେ, ସେ ଅନୈତିକ ସମ୍ପର୍କଟା କାହାର କାହା ସହିତ ଥିଲା, ଅନୈତିକ ସମ୍ପର୍କର ଅର୍ଥ କ'ଣ ଏବଂ ମମିତା ମେହେର ଘଟଣାରେ କାହା ସହିତ କାହାର ଅନୈତିକ ସମ୍ପର୍କ ଥିଲା, ସେଇଟା ସେ କହିଲେନି କି ଏବେ ଯାଏଁ ବି ସେ କହିବେନି, ଆଗାମୀ ଦିନରେ ମଧ୍ୟ କହିବେନି। ସେଇ ଅନୈତିକ ସମ୍ପର୍କର ମମିତା ମେହେର ମୃତ୍ୟୁ ସହିତ କ'ଣ ଲିଙ୍କ? ମମିତା ମେହେରକୁ ଗୋବିନ୍ଦ ତ ଧରା ହେଲା, ମମିତା ମେହେରକୁ ଗୋବିନ୍ଦ କାହିଁକି ମାରିଲା? କଟ୍ଟପ୍ପା ନେ ବାହୁବଳୀକୁ କ୍ୟୁଁ ମାରା? କଟ୍ଟପ୍ପା ନେ ବାହୁବଳୀକୁ କ୍ୟୁଁ ମାରା? କଟ୍ଟପ୍ପା ବାହୁବଳୀକୁ ମାରିଲା କ'ଣ ପାଇଁ? ସେଇଭଳି ଭାବରେ ସେଇଟା ଯେମିତି ସସ୍ପେନ୍ସ ଥିଲା ପାର୍ଟ ୱାନ୍ରେ, ବର୍ତ୍ତମାନ ଗୋବିନ୍ଦ ମମିତାଙ୍କୁ ମାରିଲା କେମିତି, ସେ ପାର୍ଟଟା ଦୀପକ କୁମାର କହୁନାହାନ୍ତି। ଗୋବିନ୍ଦ ଧରା ହେବା ପୂର୍ବରୁ ମିଷ୍ଟର ଦୀପକ କୁମାର, ଏନ୍ଆଇଏ ସ୍ପେଶାଲିଷ୍ଟ, ସେ ଜାଣିଲେ କେମିତି ମମିତାଙ୍କର ଶବ କେଉଁଠି ପଡ଼ିଥିଲା? ମିଷ୍ଟର ଦୀପକ କୁମାର ଅତି ଚତୁର। ଗୋବିନ୍ଦକୁ ଜାଣିଶୁଣି ଖସା ଯାଇଥିଲା ବାରାକରୁ। ଏକ ପ୍ରଥମ କଥା, ବାରାକରେ ରଖାଯାଇଥିଲା, ଯେଉଁଠି ଜେଲ୍। ସୁଭାଶିଷ ଷଡ଼ଙ୍ଗୀଙ୍କୁ ଦେଖନ୍ତୁ, ଏଫଆଇଆର୍ ଦେବା ପୂର୍ବରୁ ଗିରଫ କରାଗଲା। ଏଫଆଇଆର୍ ଦେବା ପୂର୍ବରୁ ତାକୁ ଗିରଫ କରାଗଲା, ମାଡ଼ ମରା ହେଲା, ଗାଳି କରାଗଲା। କିନ୍ତୁ ଗୋବିନ୍ଦକୁ ବାରାକ ଭିତରେ ରଖାଯାଇଥିଲା। ବାରାକ ଭିତରେ କେଉଁମାନେ ରହନ୍ତି? ଯେଉଁ ପୋଲିସ ମାନେ ଡ୍ୟୁଟିରେ ଥାନ୍ତି। ତାହେଲେ ଗୋବିନ୍ଦଟାକୁ ତମେ ବାରାକରେ ରଖିଥିଲ କ'ଣ ପାଇଁ? ମିଷ୍ଟର ଦୀପକ କୁମାର ସେଟା କହୁନାହାନ୍ତି। ବାରାକରୁ ସେ ଲୋକଟା ଖସିଲା କେମିତି, ସେ ଗୋଟେ ଅଲଗା ପ୍ରସଙ୍ଗ, ସେ ଗୋଟେ ଅଲଗା ପ୍ରସଙ୍ଗ, ଅଲଗା ପ୍ରସଙ୍ଗ ଗୋଟେ ଅଲଗା ଇଏରେ କୁହାହେବ। କିନ୍ତୁ ସେ ଅଲଗା ପ୍ରସଙ୍ଗର ଦୀପକ କୁମାର, ତମେ ଯେଉଁ କହିଲ ଅଲଗା ପ୍ରସଙ୍ଗ, ସେଇଟା ଓଡ଼ିଶାବାସୀଙ୍କୁ ଭକୁଆ ବନାନି, ଓଡ଼ିଶାବାସୀଙ୍କୁ ଭକୁଆ ବନାନି ଦୀପକ କୁମାର, ତମ ଖେଳ ଖତମ। ଗୋବିନ୍ଦ ଖସିଲା କେମିତି କୁହ, ତାକୁ ବାରାକରେ ରଖାଯାଇଥିଲା କ'ଣ ପାଇଁ କେମିତି କୁହ। ଦୀପକ କୁମାର ଗୋଟେ ପୁରସ୍କାର ରାଶି ଘୋଷଣା କରିଦେଲେ, ଏ ଧରାଇଦେଲେ 20,000, ଗୋବିନ୍ଦକୁ ଧରାଇଦେଲେ 20,000 ଟଙ୍କା ଦିଆହେବ। ପୁଣି ଘଣ୍ଟେ 2 ଘଣ୍ଟା ପରେ ଲକ୍ଷେ ଟଙ୍କା ଦିଆହେବ। ପୁଣି ଘଣ୍ଟେ 2 ଘଣ୍ଟା ପରେ ଆଖୁକିଆରୁ ଗୋବିନ୍ଦ ଧରାହେଲେ। ଆଲୁଅ ଲିଭି ଯାଇଥିଲା ଗୋବିନ୍ଦ, ଛୋଟା ଗୋବିନ୍ଦ, ଛୋଟା ଗୋବିନ୍ଦ, ଆଲୁଅ ଲିଭି ଯାଇଥିଲା। ଛୋଟା ଗୋବିନ୍ଦ ଡେଇଁ ଡେଇଁକା ପାଚେରୀ, ବାରାକର ଉଚ୍ଚ ପାଚେରୀ ଡେଇଁକି ଛୋଟା ଗୋବିନ୍ଦ ଫେରାର ହେଇଗଲା। ସେ ପୁଣି ଆଖୁକିଆରିରେ ପଶିଗଲା। ଇଏ ପୁରସ୍କାର ରାଶି ଘୋଷଣା କରିବା ପୂର୍ବରୁ ପୁରସ୍କାର ରାଶି ଘୋଷଣା କରିଛନ୍ତି, କିନ୍ତୁ ତାଙ୍କ ସ୍ପଟ ମିଳିଗଲା। ତାପରେ ପରେ ଗୋବିନ୍ଦକୁ ଆଖୁକିଆରିରୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଡେମୋ ପାଇଁ ଯାଉଛନ୍ତି, ସେତେବେଳେ ଏନ୍ଆଇଏ ସ୍ପେଶାଲିଷ୍ଟ ଦୀପକ କୁମାର କ'ଣ କଲେ? ରୋହି ସାଙ୍ଗେ ଇଲିଶର ବାହାଘରଟି କରିଦେଲେ। ତାମାନେ ତାଙ୍କ ପୋଲିସର ହାତକୁ ଗୋବିନ୍ଦର ହାତ ସହିତ ହାତଗଣ୍ଠିଟିଏ ପକେଇଦେଲେ। କେଉଁଥିରେ? ଟାୱେଲ, ଗୋଟେ ଗାମୁଛାରେ ହାତଗଣ୍ଠିଟିଏ ପକେଇଦେଲେ ଦୀପକ କୁମାର। ହଇଲ ଦୀପକ କୁମାର, ତୁ ଏଇଆ ତଦନ୍ତ କରୁଥିଲୁ ଏନ୍ଆଇଏରେ? ତମକୁ ଏଇ ତଦନ୍ତ ଶିଖାଯାଇଥିଲା ଯେ ଅପରାଧୀ ହାତ ସହିତ ପୋଲିସର ହାତକୁ ଗାମୁଛାରେ ବନ୍ଧା ହେବ, ଡେମୋ ଦେଖାହେବ ଯେ ସେ ଗାତ ଖୋଳିଥିଲା କିଏ, ଗାତ ପୋତିଥିଲା କିଏ, ମମିତା ଦେହରେ ନିଆଁ ଲଗାଇଥିଲା କିଏ? ତମେ ଦୁଇ ଜଣଙ୍କୁ ଧରିଦେଲ, ଗୋବିନ୍ଦକୁ ନେଇକି ଡେମୋ ଦେଖେଇଲ, ଆଉ ଯେଉଁ ଲୋକଟି ବର୍ତ୍ତମାନ ରାଧେ ଯେଉଁ ଧରା ହେଲା, ରାଧେକୁ ନେଇକି ଡେମୋ ଦେଖେଇଲଣି। ରାଧେ କେଉଁ ଡ୍ରାଇଭର ଥିଲା? କାର୍ ଚଲାଉଥିଲା ନା ଜେସିବି ଡ୍ରାଇଭର? ମମିତାକୁ କେଉଁଠି ମରା ହେଇଛି, କାହିଁକି ମରା ହେଇଛି, କେଉଁଠି ମରା ହେଇଛି? ଜେସିବି ମାଟି ତ ଖୋଳିଲା, ଜେସିବି ଡ୍ରାଇଭର ନିହାତି ଥିବ। ମାଟି ପୋତିଲା, ଜେସିବି ଡ୍ରାଇଭର ନିହାତି ଲାଗିଥିବ। ଏଡ଼େ ବଡ଼ ଜାଗାରେ ଜେସିବି ଲଗେଇକି ଖୋଳା ହେଲା ପଡ଼ିଆ ମଝିରେ, କେହି ଜାଣିପାରିଲେନି। ପଡ଼ିଆ ମଝିରେ ଜେସିବି ଲଗେଇକି ଖୋଳା ହେଲା, କେହି ଜାଣିପାରିଲେନି। କିନ୍ତୁ ଗୋଟିଏ ଡ୍ରାଇଭର ଧରା ହେଲା। ମୋତେ ଯେତିକି, ମୁଁ ଯେତିକି ଘଟଣାଟାକୁ ଯେତିକି ପାଖରୁ ଦେଖୁଛି, ମୋତେ ଲାଗୁଛି ରାଧା ହେଉଛି କାର୍ ଡ୍ରାଇଭର। ହଁ, ପୁଣି ବହୁତ କିଛି ଜିନିଷ ଭିତରେ ହେଇଛି। କାର୍ ରାଧା ଘରୁ କ'ଣ ଗୋଟେ ପୁଟୁଳି ବାହାରିଲା, ଯେଉଁ ପୁଟୁଳିରେ ଗୋଟେ କ'ଣ ମୋବାଇଲ ଫୋବାଇଲ କ'ଣ ଥିଲା, ସେ ପୁଟୁଳି ବାହାରିଲା। ପରବର୍ତ୍ତୀ ସମୟରେ ସେ ପୁଟୁଳିକୁ ନେଇକି ବୋଧେ ବହୁତ ସନ୍ଦେହ ଭିତରେ ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ ଗାତ ଖୋଳିଲା ଲୋକ କିଏ, ଗାତ ପୋତିବା ଲୋକ କିଏ, କେଉଁଠୁ ଜିନିଷପତ୍ର ଆଣି ତାକୁ ଟିକ୍ ଟିକ୍ କରିକି, ହଁ, ତାକୁ ଶବକୁ ଖଣ୍ଡ ବିଖଣ୍ଡିତ କରାଗଲା କେମିତି, ପୋଡ଼ାଗଲା କେମିତି, ପୋତାଗଲା କେମିତି? ଦୀପକ କୁମାର, ତମ ପରା ଡିଆଇଜି, ଯେଉଁ ଡିଆଇଜି ଦୀପକ କୁମାର, ତମ ପରା ଏନ୍ଆଇରେ କାମ କରୁଥିଲ, ଏପଟେ ଟିକେ ସ୍ପଷ୍ଟ କର। ବର୍ତ୍ତମାନ ଯେଉଁ ଶାସକ ଦଳମାନେ ପଚାରୁଛନ୍ତି ଯେ ଦିବ୍ୟଶଙ୍କର ଦୋଷୀ ବୋଲି ପ୍ରମାଣ ଦିଅ, ସେମାନେ ଟିକେ ସ୍ପଷ୍ଟ କରନ୍ତୁ ଯେ ଗାତ ଖୋଳିଥିଲା କିଏ, ଗାତ ପୋତିଲା କିଏ, ଶବକୁ ଖଣ୍ଡ ବିଖଣ୍ଡିତ କଲା କିଏ? ଶବ ଦେହରେ ନିଆଁ ଲଗାଇଲା କିଏ? କ'ଣ କଲା ସିଏ? କ'ଣ କଲା ଗୋବିନ୍ଦ? କ'ଣ କଲା ସିଏ? କ'ଣ କଲା ଦୀପକ କୁମାର? ଏଇଟା କଲା କିଏ? ଏତେ ସାହସ! ଗୋଟେ କ'ଣ ରାଜସାକ୍ଷୀ 2 ଜଣଙ୍କୁ କରିଦେଲେ, ଜେସିବି ଡ୍ରାଇଭର ଆଉ ଗୋଟେ ଦରୱାନ, ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼, ସେମାନଙ୍କୁ ରାଜସାକ୍ଷୀ କରାଗଲା। ଅଲ ଭାଇନ ଦୀପକ ଭାଇନା, ଟିକେ କହିଲ ଯେ ରାଜସାକ୍ଷୀର ଡେଫିନେସନ୍ କ'ଣ? ଏଠି ରାଜସାକ୍ଷୀର କ'ଣ ଆବଶ୍ୟକତା ଥିଲା? ତମେ ତ ଚାହିଁଥିଲେ 4 ଜଣଙ୍କୁ ଗିରଫ କରିପାରିଥାନ୍ତ, 4 ଜଣଙ୍କୁ ନେଇକି ଡେମୋ ଦେଖେଇ ପାରିଥାନ୍ତ। କାହିଁ ରାଜସାକ୍ଷୀର କନସେପ୍ଟ ଆସିଲା କ'ଣ ପାଇଁ? ରାଜସାକ୍ଷୀ ଉପରେ ଟିକେ କୁହନ୍ତୁ ଯେ ଏତେ ବଡ଼ ଗାତ ଖୋଳା ହେଲା, ଗାତ ପୋତାଗଲା, ବଡ଼ିରେ ନିଆଁ ଲଗାଗଲା, ସବୁ କରାଗଲା, ଅଥଚ କେହି ଜାଣିପାରିଲେନି। ସେ କମିଟି ବାଲାର ତ ମୁହଁ ବନ୍ଦ। କମିଟି ବାଲା ଆଜି ଯାଏଁ ମୁହଁ ଖୋଲିଲେନି। ଯେଠି ଯେଉଁ ଭଳିଆ ତୁମୁଳ କାଣ୍ଡ ବର୍ତ୍ତମାନ ସବୁ ରାଜଧାନୀରେ ଚାଲି, ରାଜଧାନୀରେ ରାଜନିଆଁ ଲାଗିଛି, ପୁରା ଲଙ୍କା ଦହନ। ସେଥିପାଇଁ ଦାୟୀ କିଏ? ଦାୟୀ ଦୀପକ କୁମାର, ଦାୟୀ ଶାସକ ଦଳ, ଦାୟୀ ନବୀନ ବାବୁ, ଦାୟୀ ଦିବ୍ୟଶଙ୍କର, ଗୃହ ବିଭାଗର ମୁଖ୍ୟମାନେ। ଦୀପକ କୁମାରଙ୍କର ଦଲାଲ ତଦନ୍ତ ପାଇଁ, ଦଲାଲଗିରି ପାଇଁ ଆଜି ଓଡ଼ିଶାରେ ଏତେ ବଡ଼ କାଣ୍ଡ ଘଟିଛି। ଦଲାଲ ଦୀପକ କୁମାର ଯଦି ଠିକ୍ରେ ତଦନ୍ତ କରିଥାନ୍ତେ, ତାହେଲେ ଓଡ଼ିଶାରେ ଏମିତି ନିଆଁ ଲାଗିନଥାନ୍ତା। ଆଉ ଅଭୟ ମୃତ ନା ଜୀବିତ, ସେଇଟା ବି ମୋତେ ହିଁ ସନ୍ଦେହ କରେ। ପରିଘଟଣା ହେଲା, ଅଭୟ ଚୁପ୍। ଆଦିତ୍ୟ ଘଟଣାରେ ଅଭୟ ଚୁପ୍। ଅଭୟ ଆଦିତ୍ୟ ଦାସ ଘଟଣାରେ ପଦେଟିଏ ଭଲ କାମଟିଏ କରିଛନ୍ତି। ଗୋଟେ ଚିଠିଟେ ଲେଖିଦେଲେ ଯେ ଘଟଣାଟିକୁ ଜିଆରପି ହାତରୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା। ତାପରେ ଅଭୟ ବାବୁ ଚିରନିଦ୍ରାରେ। ଅଭୟ ବାବୁ ଆକ୍ଚୁଆଲି ମୁଁ ବି ଜାଣିପାରିନି ଅଭୟ ମୃତ ନା ଜୀବିତ। ନାଁ ହେଉଛି ଅଭୟ, କିନ୍ତୁ ସେ ପୁରା ଭୟ। ତାଙ୍କ ନାଁ ହେଉଛି ଅଭୟ, କିନ୍ତୁ ତାଙ୍କ ମନ ଭିତରେ ବହୁତ ଭୟ। ଆଉ ସାରଙ୍କର ଆଉ ମାସେ ଚାକିରି ଅଛି। ଏଇ ମାସ ଶେଷ, ଜାନୁଆରୀ ଆରମ୍ଭରୁ ସେ କ'ଣ ରିଟାୟାର୍ଡ ହେବେ। ରିଟାୟାର୍ଡ ହେବା ପରେ ଭଲ କାମ କରିଦିଅ ମିଷ୍ଟର ଅଭୟ। ଓଡ଼ିଶା ଇତିହାସର ସବୁଠୁ କଳଙ୍କିତ ଡିଜି ଅଭୟ। ଆପଣ ତ ଅତୀତରେ ମମିତା, ଯେଉଁ ଅତୀତରେ ଇତିଶ୍ରୀ, ବେବିନା, କୁନ୍ଦୁଲି ପୀଡ଼ିତା ସବୁ ଘଟଣା ଦେଖିଥିବେ। ସେଇ ସମୟରେ ଯେଉଁ ଡିଜି ମାନେ ଥିଲେ, ସେମାନେ ବି କଳଙ୍କିତ ଡିଜି। କିନ୍ତୁ ଏଠି ହେଉଛନ୍ତି ସର୍ବଶ୍ରେଷ୍ଠ କଳଙ୍କିତ ଡିଜି। କାରଣ ପରିଘଟଣା ଅଭୟ ବାବୁଙ୍କୁ ଭୟ ଘାରିଗଲା, ଆଦିତ୍ୟ ଘଟଣା ଅଭୟ ବାବୁଙ୍କୁ ଭୟ ଘାରିଗଲା, ସୌମ୍ୟରଞ୍ଜନ ଘଟଣା ଅଭୟ ବାବୁଙ୍କୁ ଭୟ ଘାରିଗଲା, ମମିତା ମେହେର ଘଟଣା ଅଭୟ ବାବୁଙ୍କୁ ଭୟ ଘାରିଗଲା। ଭୟାଳୁ ଡିଜି ଅଭୟ। ଓଡ଼ିଶାରେ ଯେଉଁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ହଁ, ସେଥିପାଇଁ କୁଆଡ଼େ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବାଲା ଯେଉଁ କାଲି କହିଲେ ଯେ ବର୍ତ୍ତମାନ ଯେହେତୁ ବିଧାନସଭା ବୈଠକ ବସିଥିଲା, ଯେହେତୁ ଇଏ ଥିଲା, ଆମ ଅଫିସରମାନେ ସମସ୍ତେ ବ୍ୟସ୍ତ। ଆପଣଙ୍କ ଅଫିସର ଏଇଥିପାଇଁ ବ୍ୟସ୍ତ, ସବୁ ପୋଲିସ ଅଫିସର ଏଇଥିପାଇଁ ବ୍ୟସ୍ତ ଯେ ଆପଣ କେମିତି ବିରୋଧୀମାନଙ୍କୁ କେମିତି ମାଡ଼ ମାରିବେ, ବିରୋଧୀମାନଙ୍କୁ କେମିତି ଟେକି ନେଇକି ପଳେଇବେ, ସେଇଥିରେ ଆପଣମାନେ ବ୍ୟସ୍ତ। ଶାସକ ଦଳର ଗୁଣ୍ଡାଗିରି ଆପଣ କରୁଛନ୍ତି। ସରକାରୀ ଦଳର ଯେଉଁ ବିରୋଧୀମାନେ ଯେଉଁ ସବୁବେଳେ ପ୍ରେସ୍ ମିଟ୍ରେ କହୁଛନ୍ତି ସରକାରୀ ଦଳର ଗୁଣ୍ଡା ସାଜିଛନ୍ତି ପୋଲିସ ବାହିନୀ, ଏଇଟା ଠିକ୍ କଥା। ସରକାରୀ ଦଳର, ଶାସକ ଦଳର ଗୁଣ୍ଡା ସାଜିଛନ୍ତି ପୋଲିସ ବାହିନୀ, ଏଇଟା ତ ଠିକ୍ କଥା। ସରକାରୀ ଗୁଣ୍ଡା ଏମାନେ। ବର୍ତ୍ତମାନ ନବୀନାଙ୍କର ଆଉ ପ୍ରାଇଭେଟ ଗୁଣ୍ଡା ଦରକାର ନାହିଁ, ନବୀନାଙ୍କର ସରକାରୀ ଗୁଣ୍ଡା ଦରକାର। ନବୀନା ସେ ସରକାରୀ ଗୁଣ୍ଡାକୁ ନେଇ ଖେଳ କରୁଛନ୍ତି। ସରକାରୀ ଗୁଣ୍ଡା ହିଁ ତାଙ୍କ ବର୍ତ୍ତମାନ ସାହା ଭରସା। ଆମେ ଆଲୋଚନା କରିଥିଲେ ଦୀପକ କୁମାରଙ୍କ ପାର୍ଟରେ, ଅଭୟଙ୍କ ପାର୍ଟରେ, ଯେ ଅଭୟ ଯେଉଁ ଏତେ ସବୁ ଘଟଣା ଘଟିଗଲା, ଅଭୟ ବାବୁ ଆପଣ ନୀରବ ରହୁଛନ୍ତି, ଭୟଭୀତ ରହୁଛନ୍ତି, ଯେ ପଛର କାରଣ କ'ଣ? ଆପଣ ଜଣେ ଦକ୍ଷ IPS officer, ଓଡ଼ିଶାର ଗୃହ ବିଭାଗର ମୁଖ୍ୟ ସରକାରୀ ଅଫିସର, ଯେ ଆପଣ ଏତେ ନୀରବ କ'ଣ ପାଇଁ? ଆଦିତ୍ୟ ଦାସ ପ୍ରସଙ୍ଗ 1.5 ବର୍ଷ ହେଇଗଲା, କୋର୍ଟରେ ବିଚାର ହେଲାନି। 161 ଷ୍ଟେଟମେଣ୍ଟ ଖାଲି ଲେଖାଗଲା, 164 ଷ୍ଟେଟମେଣ୍ଟ ଯେଉଁଟା ମାଜିଷ୍ଟ୍ରେଟଙ୍କ ଆଗରେ ଯେଉଁଟା ବୟାନ କରାଯାଏ ସେଇଟା ହେଇପାରିଲାନି। ହଁ, ଅଭୟ ବାବୁଙ୍କର ଆଉ ଗୋଟେ କୃତିତ୍ୱ, ଆଦିତ୍ୟ ଘଟଣା, ପରୀ ଘଟଣା, ତାପରେ ସୌମ୍ୟରଞ୍ଜନ ଘଟଣା, ମମିତା ମେହେର ଘଟଣା, ମାହାଙ୍ଗା ସିରିଜ ମର୍ଡର, ସେଇଟା ବି ଅଭୟ ବାବୁଙ୍କର କୃତିତ୍ୱ। ଅଭୟ ବାବୁଙ୍କର ଭୟର ପରିଚୟ ହେଉଛନ୍ତି ମାହାଙ୍ଗା ସିରିଜ ମର୍ଡର। ସେଇଥିରେ ଏଠି ଆଇଆଇସିଙ୍କର ବି କୋର୍ଟକୁ ଖାତିର ନାହିଁ। ଆମେ ସରକାର ଦଳର ଲୋକ, ସରକାର ଯାହା କହିବେ ଆମେ ସେୟା କରିବୁ। କୋର୍ଟ କିଏ? ମାହାଙ୍ଗା ଆଇଆଇସିଙ୍କୁ କୋର୍ଟଙ୍କ ଛାଟ ବାଜିଛି। ପୁଅ ପୁରା ସାଇଜ୍, ବାଇନ ପୁରା ସାଇଜ୍। ଆଉ ପ୍ରତାପ ଜେନା, ସେ ହେଉଛି ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ତା ନାଁରେ ଫେର। ସିଏ କଳାହାଣ୍ଡିରେ କହୁଥିଲା ଗୋବିନ୍ଦଙ୍କର, ଦିବ୍ୟଶଙ୍କର ମିଶ୍ରଙ୍କର ଜୀବନ ହେଉଛି ସେ କଲେଜ। ଗୋବିନ୍ଦ ହେଉଛନ୍ତି ବିନ୍ଧାଣୀ। ରେଭେନ୍ସା କଲେଜଠୁ ଏଇଟା ବହୁତ ଭଲ। ଆଉ ଏଇଭଳିଆ ଲୋକ ଯଦି ଆମର ସବୁ ରାଜ୍ୟକୁ ଚଳେଇବେ, ଆମ ଭବିଷ୍ୟତ ଉଜ୍ଜଳ। ଜଳ ଜଳ କରିକି ଏଇଟା ଦେଖାଯାଉଛି, ଜଳ ଜଳ ଦେଖାଯାଉଛି, ଆମ ଭବିଷ୍ୟତ ପୁରା ଉଜ୍ଜଳ। ଏଠି ଅରୁଣ ସାହୁ କହୁଛି, ସୌମ୍ୟରଞ୍ଜନକୁ କହୁଛନ୍ତି, ପୁଅ ସିମ୍ପାଥି ହଟେଇ ଦେବି, ପରି ପ୍ରସଙ୍ଗରୁ ଉଠିଯା, ନହେଲେ ସିମ୍ପାଥି ରହିବନି। ସତକୁ ସତ ସିମ୍ପାଥି ରହିଲାନି, ସୌମ୍ୟରଞ୍ଜନକୁ ସରପଞ୍ଚରୁ ହଟେଇଦେଲ। ପରୀର ମା ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି ଅରୁଣ ସାହୁଙ୍କ ଲୋକ ମାରିଛନ୍ତି। ଅଭୟ କିନ୍ତୁ ଚୁପ୍। ଅରୁଣ ମୁହଁ ବନ୍ଦ କଲେ। ଅରୁଣ ଗାନ୍ଧୀବାଦ ପ୍ରଚାର କରୁଛନ୍ତି। ଏବେ ଗାନ୍ଧୀବାଦୀ, ବିଶିଷ୍ଟ ଗାନ୍ଧୀବାଦୀ, ଭାରତର ବିଶିଷ୍ଟ ଗାନ୍ଧୀବାଦୀ ନୟାଗଡ଼ ଆସିଥିଲେ। ତାଙ୍କ ମଞ୍ଚରେ ଅରୁଣ ବାବୁ ବସିଥିଲେ। ଅରୁଣ ବାବୁ ତ ଗୋଟେ ଗାନ୍ଧୀ ସିରିଜ ଗୋଟେ ଷ୍ଟାର୍ଟ କରିଛନ୍ତି। ତାଙ୍କ ସୋସିଆଲ ମିଡ଼ିଆରେ ଗାନ୍ଧୀଗିରି କହିଛନ୍ତି। ଆଉ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଭାଷଣ ଦେଉଥିଲେ, ସେଠି କହିଥିଲେ ଗାନ୍ଧିଜୀ ଉପରେ ସେ ଭାଷଣ ଦେଇଥିଲେ। ସେ ତାଙ୍କର ଯେଉଁ ବିଶେଷଣ ଲଗେଇକି ସେ ନବୀନ ପଟ୍ଟନାୟକକୁ ସେମିତି ସେ କହିବେନି, ବିଶେଷଣ ଲଗେଇବେ। ଓଡ଼ିଶାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ଇଏ, ଏମିତି ଏମିତି ଲଗେଇ ଲଗେଇ 10ଟି ବିଶେଷଣ ଲଗେଇଲା ପରେ ତାପରେ ସେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟି ବିଶେଷଣ ଲାଗିବ, ତାପରେ ଆସିବ ବିଶେଷ୍ୟ। 10ଟି ବିଶେଷଣ ପରେ ବିଶେଷ୍ୟ ଆସିବ। ଆଉ ସିଏ ହେଉଛନ୍ତି ସେଇ ଗାଲୁଆ ମନ୍ତ୍ରୀ, ସେମାନଙ୍କ ସେଇ ତାଙ୍କ ହାତରେ ନୟାଗଡ଼ର ଭବିଷ୍ୟତ। ଛାଡ଼ନ୍ତୁ, ଆମେ ଆରମ୍ଭ କରିଥିଲେ ସେ ପୋଲିସର ଦଲାଲଗିରି ଉପରେ, ବର୍ତ୍ତମାନ ସେଇଠି ଟିକେ ଫେରିଯିବା। ଯେ ମାହାଙ୍ଗା କେସ୍, ତାପରେ ଏଠି ଥାନା ଭିତରୁ କଙ୍କାଳ ମିଳିଥିଲା ଜଣେ ମହିଳାଙ୍କର। ସେଇଟା ଥାନା ଭିତରୁ, କାର ଭିତରୁ ମହିଳାଙ୍କର କଙ୍କାଳ ଉଦ୍ଧାର ହେଇଥିଲା। ସେ କେମିତି ଉଦ୍ଧାର ହେଲା? ମହିଳା ଜଣକ ଥାନା ଭିତରେ, ତାଙ୍କ ଥାନା ଭିତର କାରରୁ ମହିଳାଙ୍କର କଙ୍କାଳଟି ମିଳିଗଲା। ସେ ଘଟଣା ସମସ୍ତେ ଆମେ ଭୁଲିଗଲେଣି, କେହି ବି ମନେ ରଖିଲେ ଆମେ ବି ଆଲୋଚନା କରୁନେ। କିନ୍ତୁ ସେଇ ଘଟଣାରେ ଯାଆଁଳାର ଆଇଆଇସି ନା କାହାକୁ ଗୋଟେ ସସ୍ପେଣ୍ଡ କରାଯାଇଥିଲା ଯେ ଥାନା ଭିତରେ କାରରୁ ମହିଳାଙ୍କର ଶବଟିଏ ମିଳିଲା, କଙ୍କାଳ ମିଳିବା ମାନେ ଏଇଟା ନିହାତି ସନ୍ଦେହ ସୃଷ୍ଟି କରୁନି? ଏଠି କ'ଣ କେହି ଜାଣିପାରୁନଥିଲେ? ଝରାଫୁଲ, ଭୁବନେଶ୍ୱରରୁ ଝରାଫୁଲର ଡେଡ୍ ବଡିକୁ ରାଜରାସ୍ତାରେ ନିଆଗଲା କୋଉଠିକି? ଯାଜପୁର। ସେଠି ସେମିତି ଜଣେ ଦୁଇ ଜଣ ନା ତିନି ଜଣଙ୍କୁ ଗିରଫ କରାହେଲା। କିନ୍ତୁ କାରଣ କ'ଣ? ଟୋଟାଲ ସେଇ ଗେଷ୍ଟ ହାଉସକୁ ଯାଉଥିଲା କିଏ ନା, ସେଗୁଡ଼ା ବର୍ତ୍ତମାନ ସସ୍ପେନ୍ସ। ଅଭୟ ବାବୁ ତାପରେ ଉତ୍ତର ଦେବେନି। ଗୁଡ଼ାଏ ପ୍ରସଙ୍ଗ ଅଛି ଯେଉଁଟା ଅଭୟ ବାବୁଙ୍କର କୃତିତ୍ୱ। ସେ ରିଟାୟାର୍ଡ ହେବା ପୂର୍ବରୁ ତାଙ୍କ ବେକରେ ନିହାତି ଭାବରେ ଟମାଟୋ ଆଉ ଅଣ୍ଡାର ମାଳ ପିନ୍ଧାଇବା ଉଚିତ। ଅଭୟ ବାବୁଙ୍କ ଗଳାରେ ଟମାଟୋ ଆଉ ଅଣ୍ଡାର ମାଳ ପିନ୍ଧାଇବା ଉଚିତ, କାରଣ ସେ ଏତେ କୃତିତ୍ୱ ତାଙ୍କର। ପରି ପ୍ରସଙ୍ଗରେ ସେ ମୁହଁ ଖୋଲିଲେନି, ଆଦିତ୍ୟ ଦାସ ପ୍ରସଙ୍ଗରେ ମୁହଁ ଖୋଲିଲେନି, ସୌମ୍ୟରଞ୍ଜନ ପ୍ରସଙ୍ଗରେ ମୁହଁ ଖୋଲିଲେନି, ମମିତା ମେହେର ପ୍ରସଙ୍ଗରେ ମୁହଁ ଖୋଲିଲେନି, ଝରାଫୁଲ ପ୍ରସଙ୍ଗରେ ମୁହଁ ଖୋଲିଲେନି। ଯେ ନିହାତି ଭାବରେ ତାଙ୍କ ଗଳାରେ ଟମାଟୋ ଅଣ୍ଡାର ମାଳ ଝୁଲାଇବା ଦରକାର। ନବୀନ ବାବୁଙ୍କ ବେକରେ ବି ଟମାଟୋ ଅଣ୍ଡାର ମାଳ ଝୁଲାଇବା ଦରକାର। ଆମର ଦିବ୍ୟଶଙ୍କର ମିଶ୍ରଙ୍କ ବେକରେ ମଧ୍ୟ ଟମାଟୋ, ଦିବ୍ୟଶଙ୍କର ମିଶ୍ର ଆଇନ ମନ୍ତ୍ରୀ, ଏମାନଙ୍କ ନାଁରେ ବେକରେ ମଧ୍ୟ ମାଳ ଝୁଲାଇବା ଉଚିତ, ଅଣ୍ଡା ଆଉ ଟମାଟୋର ମାଳ। ବର୍ତ୍ତମାନ ଯେଉଁ ବିରୋଧୀମାନେ ଯେଉଁ ଅଣ୍ଡା ମାଡ଼ କରୁଛନ୍ତି, ମାଡ଼ କଲେ ଲାଭ ନାହିଁ, ତାଙ୍କୁ ମାଳ ପିନ୍ଧାଇବା ଦରକାର। ଆଉ ଜଣେ ଆସିବା ଟିକେ କ୍ରାଇମବ୍ରାଞ୍ଚ ଅଫିସର ଯେଉଁ ଗତକାଲି ଯେଉଁ କଥା ହେଇଥିଲେ ସେ ଉପରକୁ ଟିକେ ପଳେଇ ଆସିବା। ଦେବୀ ଦାସ, ଏଠି ତ କ୍ରାଇମବ୍ରାଞ୍ଚ ଅଫିସର କହିଲେ ଯେ ଆପଣ ଡିଜିଙ୍କ ସହିତ କଥା, ଏଡିଜିଙ୍କ ସହିତ କଥା ହେଇପାରିବେନି, କାରଣ ଏଡିଜି ସେ ହାଇଫାଇ ଲୋକ, ତାଙ୍କ ସହିତ ଆପଣ ଯୋଗାଯୋଗ କରି ଅସମ୍ଭବ। ଆପଣ କିଏ? ଆପଣ କିଏ କି ଆପଣ ଏଡିଜିଙ୍କ ସହିତ କଥା ହେବେ? କଥା ହେବେ ଅନ୍ୟମାନେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ଏତେ ସମୟ ଫୋନ୍ କଲେଣି, ଗୋଟେ ମଧୁର ସମ୍ପର୍କ ହେଇଗଲାଣି, ଆପଣଙ୍କୁ ଆମେ ଆଇଓର ନମ୍ବରଟା ଦେଉଛୁ, ଆଇଓ ସହିତ କଥା ହୁଅନ୍ତୁ। ଆଇଓ କିଏ? ତଦନ୍ତକାରୀ ଅଧିକାରୀ ଦେବୀ ଦାସ, ଦେବୀ ପ୍ରସାଦ ଦାସ। ସେ ମହୋଦୟଙ୍କୁ ତାପରେ ସିଏ ଧନ୍ୟବାଦ, କଣ୍ଟ୍ରୋଲ ରୁମ୍ ବାଲା ମୋତେ ନମ୍ବର ଦେଲେ, ଦେବୀଦାସ ନମ୍ବର ଦେଲେ। ଦେବୀଦାସ ସହିତ ମୁଁ କଥା ହେଲି ଗୋଟେ ମିନିଟ୍ କଥା, ତାପରେ ଦେବୀଦାସ କାଟିଦେଲେ ତାଙ୍କ ଆଡ଼ୁ। ଦେବୀଦାସକୁ ଯେମିତି ମୁଁ ଆଦିତ୍ୟ ଦାସ ଘଟଣା ପଚାରିଲି, ଦେବୀଦାସ କହିଲେ ଘଟଣା କୋର୍ଟରେ ବିଚାରାଧୀନ ଅଛି, ମାନ୍ୟବର ନ୍ୟାୟାଳୟ ଉଚ୍ଚ ଆମର ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, ଆମେ କିଛି କହିପାରିବୁନୁ, ତଦନ୍ତ ଚାଲିଛି। ହଇବ ବାଇନ, ଗୋଟିଏ କଥା ସ୍ପଷ୍ଟ କର, କେତେ ଦିନ ଭିତରେ ଗୋଟେ ତଦନ୍ତ ସରିବା ଦରକାର? ତଦନ୍ତ ସରିବା ପାଇଁ ତ ଗୋଟେ ଡ୍ୟୁରେସନ୍ ଥିବ। ତମେ ବାଇନ ଏମିତି ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥାର ଲୋକ, ତମେ କେତେ ଦିନ ଧରି ତଦନ୍ତ କଲଣି ବାଇନ? ମାନ୍ୟବର ନ୍ୟାୟାଳୟଙ୍କୁ ତମର ବହୁତ ସମ୍ମାନ, ସେଥିପାଇଁ ମାନ୍ୟବର ନ୍ୟାୟାଳୟଙ୍କ ଠାରୁ ତମେମାନେ ବହୁତ ସମୟ ନେଲଣି। ତମେ ପୁରା ଚାର୍ଜସିଟ୍ ଲେଖି ସାରିଲଣି, ହତ୍ୟାର ଆତ୍ମହତ୍ୟାର ଯେଉଁ ହତ୍ୟାର ପ୍ରମାଣ ତମେମାନେ ପାଉନ, ଆତ୍ମହତ୍ୟା କରିଛନ୍ତି ଆଦିତ୍ୟ ଦାସ, ଟ୍ରେନରୁ କଳା ଗ୍ରୀଜ୍ ଲାଗିଯାଇଛି। ଆଉ ଆପଣ କ'ଣ କେଉଁ ଛିଣ୍ଡେଇବା ପାଇଁ, କ'ଣଟା ଛିଣ୍ଡେଇବା ପାଇଁ ଆପଣ ଆଉ ଆଡ଼ିସନାଲ୍ ଆଫିଡେଭିଟ୍ ସବୁ ଦେଉଛନ୍ତି? 161 ଷ୍ଟେଟମେଣ୍ଟରେ ରହିଗଲା ଆଦିତ୍ୟ ଦାସ ଘଟଣା। 161 ଷ୍ଟେଟମେଣ୍ଟର ଅର୍ଥ ହେଲା ପୋଲିସ ଆଗରେ ବୟାନ, କେବଳ ସେତିକି ଲେଖିକି ଏଇ ଘଟଣାଟି କ୍ଲୋଜ୍ ହେଇଗଲା। 164 ଅର୍ଥ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ। ମାଜିଷ୍ଟ୍ରେଟଙ୍କ ଆଗରେ କେତେବେଳେ ବୟାନ ଦିଆଯିବ? ଯେ ପ୍ରଥମେ ପୋଲିସ ତଦନ୍ତ କରିବ, ତଦନ୍ତ କଲା ପରେ ଗୋଟେ ଚାର୍ଜସିଟ୍ ଥାଏ, ତଦନ୍ତର ଷ୍ଟୋରି ଗପ, ତଦନ୍ତର ଗପଟିକୁ ମାନ୍ୟବର ଅଦାଲତଙ୍କ ପାଖରେ ଦେଇଦେବେ। ଦେଇଦେଲା ପରେ ଅଦାଲତର ବିଚାରପତି ଆସିକି ଯେଉଁମାନଙ୍କର ସନ୍ଦେହ କରିବେ, ଯେମିତି ପୋଲିସ ଯେଉଁମାନଙ୍କୁ ସନ୍ଦେହ କରେ ସେମାନଙ୍କର ବୟାନ ନିଏ, ସେ ମାନ୍ୟବର ଅଦାଲତ କ'ଣ କରିବେ, ସବୁ ଘଟଣା ପୋଲିସ ପହଞ୍ଚେଇ ସାରିଲା ପରେ ସେ ଜଣଙ୍କ ପରେ ଜଣଙ୍କୁ ଡାକିବେ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବେ। ସେଇଟା କୁହନ୍ତି 164 ଷ୍ଟେଟମେଣ୍ଟ। 161 ପୋଲିସ ରେକର୍ଡ଼ କରିବ, 164 ମାଜିଷ୍ଟ୍ରେଟ୍ ରେକର୍ଡ଼ କରିବ। ଯେ ଆଦିତ୍ୟ ଦାସ ଘଟଣାରେ 61ଟି ବର୍ତ୍ତମାନ ଚାଲିଛି, 61 ଉପରେ ତର୍ଜମା ଚାଲିଛି। କ'ଣ ଛିଣ୍ଡଉଛନ୍ତି ମୁଁ ବି ଜାଣିପାରୁନି। କ୍ରାଇମବ୍ରାଞ୍ଚ ଘଟଣାଟାକୁ କେତେ ଦିନ ହେଲାଣି ଗୋଟେ ଗାଇଡ଼ଲାଇନ୍, ପୁଣି ଓଡ଼ିଶାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ହେଉଛି ଗୃହ ବିଭାଗ। ଆଉ ସେ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ସବୁଠାରୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହେଉଛି କ୍ରାଇମବ୍ରାଞ୍ଚ। ସେ ଏମିତି ଛିଣ୍ଡଉଛନ୍ତି, ତାଙ୍କୁ ପ୍ରମାଣ ମିଳୁନି। ଏମିତି ସେ ତଥ୍ୟ ଉପସ୍ଥାପନ କରୁଛନ୍ତି ହାଇକୋର୍ଟରେ ଯେ ତାଙ୍କୁ ଆଡ଼ିସନାଲ୍ ଆଫିଡେଭିଟ୍ର ଆବଶ୍ୟକତା ଅଛି। ଏତେ ଛିଣ୍ଡା ଛିଣ୍ଡିରେ ସେ ଏକ୍ସପର୍ଟ ଯେ ଦେବୀଦାସ ସେ ଟୋଟାଲ ଆଭଏଡ଼ କଲେ। ମାନ୍ୟବର ନ୍ୟାୟାଳୟରେ ବିଚାର ଚାଲିଛି କହି ଫୋନ୍ଟିକୁ କାଟିଦେଲେ। ତାପରେ ମୁଁ ତାଙ୍କ ସହିତ 5-7 ଥର ଯୋଗାଯୋଗ କରିବାକୁ ଚେଷ୍ଟା କରିଛି, ମହୋଦୟ ଆଉ ଟୋଟାଲ ଉଠାଉନାହାନ୍ତି। ତାପରେ ପୁଣି ମୁଁ ଆଉଥରେ କଣ୍ଟ୍ରୋଲ ରୁମ୍କୁ କଲ୍ କଲି, ତାଙ୍କ ବିରୋଧରେ କହିଲି ଯେ ଆପଣ ଯେଉଁ ଦେବୀଦାସଙ୍କର ନମ୍ବର ଦେଲେ, ଦେବୀଦାସ ରେସ୍ପନ୍ସ କରୁନାହାନ୍ତି। ସେ କହିଲେ ଆମେ କ'ଣ କରିବୁ? ମୁଁ କହିଲି ଆପଣ ଟିକେ କରନ୍ତୁ, ଟିକେ ଏଡିଜିଙ୍କ ନମ୍ବର ଦିଅନ୍ତୁ, ଦେବୀଦାସଙ୍କ ବିରୋଧରେ ଟିକେ ଆଲୋଚନା କରାଯିବ। ସେ ଟୋଟାଲ ଦେଲେନି, ଦୀପକ ପଣ୍ଡାଙ୍କ ନମ୍ବର ଆଦୌ ଦେଲେନି। କହିଲେ ଆପଣ ଆସନ୍ତୁ, ଦେଖା କରନ୍ତୁ। ମୁଁ ଯେତେବେଳେ ପଚାରିଲି ମୁଁ ଗଲେ ଦେଖା ତ ନିଶ୍ଚିନ୍ତ ହେବ, ଆଜ୍ଞା ସେଇ ଗ୍ୟାରେଣ୍ଟି ଆମେ ଦେଇପାରିବୁନୁ, ନୋ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଜିନିଷ ଆମେ କହିପାରିବୁନୁ। ଆଉ ତମ ସମୟ ସମୟ, ଆମ ସମୟ ସମୟ ନୁହଁ। ଆମେ ଯିବୁ ଭକୁଆ ହେଇକି ତମ ଅଫିସରେ ବସିବୁ, ତମ ବାବୁ କେତେବେଳେ ଆସିବେ, ଆମ ସାଙ୍ଗରେ ଦେଖା ହେବ କି ନ ହେବ ଠିକ୍ ଜଣା ନାହିଁ। ଆଉ ତମ ଗେଲା ବାବୁଙ୍କ ନମ୍ବର ବି ତମେ ଆମକୁ ଦେବନି। ତମ ଗେଲା ବାବୁଙ୍କ ନମ୍ବର ଆମେ କାହିଁକି ପଚାରିଦେବୁ? ଏତେ ଭୟ ତମର, ତମ ବାବୁଙ୍କ ନମ୍ବର ଦେବନି, ଲେଖିଦେଉନ। ଏଇଟା ହେଉଛି କ୍ରାଇମବ୍ରାଞ୍ଚର କଣ୍ଟ୍ରୋଲ ରୁମ୍ର ନମ୍ବର, ଯେଉଁ ନମ୍ବରରେ ଆପଣ ଚାହିଁଲେ ବି ସତ ଚେଷ୍ଟା କଲେ ବି ଆପଣ ଏଡିଜିଙ୍କ ସହିତ ଦେଖା କରିପାରିବେନି। ଲେଖିଦିଅ ୱେବସାଇଟ୍ରେ ଲେଖିଦିଅ ଯେ ଏଇଟା ହେଉଛି କଣ୍ଟ୍ରୋଲ ରୁମ୍ର ନମ୍ବର। ତାପରେ ମୁଁ ପଚାରିଲି ଆଜ୍ଞା କଣ୍ଟ୍ରୋଲ ରୁମ୍ର କାମ କ'ଣ? ଆମେ ଚିଠି ଦିଆ ନିଆ କରିବୁ, ଆମେ ଯେଉଁ ଚିଠି ଆମ ପାଖକୁ ଆସିବ ସେ ଚିଠିଟା ଆମେ ଖାଲି ରଖିବୁ ଦେବୁ। ଫୋନ୍ ନମ୍ବରଟା କି ଚିଠି ସାଙ୍ଗରେ ସମ୍ପର୍କ ନା, ଫୋନ୍ ନମ୍ବର ଚିଠି ସାଙ୍ଗରେ କିଛି ନୁହଁ। ଗାଲୁଆଙ୍କର ବାରବାଟୀ ଚାଷ। ଦେବୀ ବାବୁ ପାଖକୁ ଟିକେ ପଳେଇ ଆସିବା। କେତେ ଦିନ ଭିତରେ ତଦନ୍ତ କରାହେବ ସେ ବାବୁ ଟିକେ କହିପାରିଲାନି। ସେ ତ ପଚାରିଥିବ ତ ଶୁଣିଲାନି। ଆଉ ସେ ମୋ ପ୍ରଶ୍ନ ସେ ଖାଲି କହିଦେଲା ଚାଲିଛି, ଆମେ କିଛି କହିପାରିବୁନି, କହି ଫଟକିନା କାଟିଦେଲା। ଯଦି ଶୁଣିଥାନ୍ତା ତାକୁ ବହୁତ ପ୍ରଶ୍ନ ପଚାରିଥାନ୍ତି। ଲାଇଭ୍ରେ କିଛିଟା ପ୍ରଶ୍ନ ପଚାରିବା ତାକୁ, ସେ ଦେଖନ୍ତି ଲାଇଭ୍ ସବୁ ଦେଖୁଛନ୍ତି, ହେଲା ସବୁ ଲାଇଭ୍ ଦେଖୁଛନ୍ତି। ଲାଇଭ୍ ମାଧ୍ୟମରେ କିଛିଟା ପ୍ରଶ୍ନ ଦେବୀଦାସଙ୍କୁ ପଚାରିବା। 50 ପ୍ରଶ୍ନ ତ ପଚରା ହେଇଛି, ସେ ଉତ୍ତର ନାହିଁ ତାର। ଆଉ କିଛିଟା ଅତିରିକ୍ତ ପ୍ରଶ୍ନ ପଚାରିବା। ପ୍ରଥମ ପ୍ରଶ୍ନ ତ ରହିବ ନିହାତି ଭାବରେ ଯେ ତଦନ୍ତଟା କେତେ ଦିନ ପର୍ଯ୍ୟନ୍ତ ଚାଲେ।
ବର୍ତ୍ତମାନ ତଦନ୍ତ ଯେମିତି 50 ପ୍ରଶ୍ନ, ପ୍ରଥମ ଗୋଟେ ବଡ଼ ପ୍ରଶ୍ନଟି ପ୍ରଥମ ପ୍ରଶ୍ନ ଥିଲା। ବିକାଶ ଭାଇ ଯେତେବେଳେ ଆଲୋଚନା କରିଥିଲେ, ମୁଁ ତାଙ୍କ ସହିତ କହିଲି, ଭାଇ, ପ୍ରଥମ ପ୍ରଶ୍ନ ଏଇଟା ରଖନ୍ତୁ ଯେ ତଦନ୍ତ ଚାଲିଛି ନା ସରିଲାଣି? ସେଇଭଳି ଭାବରେ ଦେବୀ ବାବୁଙ୍କୁ ମୋର ପ୍ରଶ୍ନ, ତଦନ୍ତ ଚାଲିଛି ନା ସରିଲାଣି? ଯଦି ଚାଲିଛି, କେତେ ଦିନ ଚାଲିବ? ଯଦି ସରିଲାଣି, ତାହେଲେ ତାରିଖ ପରେ ତାରିଖ କାହିଁ ମିଳୁଛି? ଦ୍ୱିତୀୟ ପ୍ରଶ୍ନ ଯେ ମନସ୍ତତ୍ଵବିତ୍, ଆଦିତ୍ୟଙ୍କର ହସ୍ତାକ୍ଷର ଖାତାକୁ ମନସ୍ତତ୍ଵବିତ୍କୁ ଦିଆଗଲା, କିନ୍ତୁ ମାୟାବିନୀ ଯେଉଁ କହିଛନ୍ତି, ଶିବା ସାହୁଙ୍କ ସହିତ କଥା ହେଇକି ତାଙ୍କୁ କହୁଛନ୍ତି ଯେ ମୁଁ ମୋ ବାପାକୁ ମାରିଛି, ମୁଁ ମୋ ଭାଇକୁ ମାରିଛି। କାହିଁକି, କେଉଁ ପରିସ୍ଥିତିରେ ଜଣେ କହିଲା? ଦେବୀଦାସ ସେଇ ଦିଗ ଉପରେ ତଦନ୍ତ କରିଛନ୍ତି କି? ସେ କାହିଁକି ସେ କହିଲା? ନିହାତି ଭାବରେ ଆପଣଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେବ। ଆପଣ ତ ତାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରୁଛନ୍ତି। କେବଳ ଆମେ ସୋସିଆଲ ମିଡ଼ିଆରେ କିଛି ଲୋକ ଏଇ ଯେଉଁ କଥା ଉଠାଉଛୁ, ସେ ବହୁତ ନିଦବଟିକାର ଆବଶ୍ୟକତା ରହିଛି। ଏସ୍ସିବିରେ ମଧ୍ୟ ବେଡ଼୍ ବି ବୁକିଂ ରେଡ଼ି, ମାଡ଼ି ଚାଲ। ଯେ ଏଠି କହିବା କଥା ହେଲା ଯେ ସେ ଯେଉଁ କହିଛି, ଯେଉଁ ଅଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି, ସେ ଅଡ଼ିଓ ଉପରେ ଦେବୀ ବାବୁ ତୁମେ ଜାଣିଛ ନା ଜାଣିନ? କ୍ରାଇମବ୍ରାଞ୍ଚ ଆୟୋଗ ଯଦି ଜାଣିନ, ସେ ଅଡ଼ିଓଟା ଟିକେ ଶୁଣିନିଅ। ଆଉ ତମ ତଦନ୍ତ ତ ଚାଲିଛି, ଚାଲିଥିବ, ତାହେଲେ ଏଇ ଉପରେ ଟିକେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉ ସେ ଅଡ଼ିଓ ଉପରେ, ସେ କାହିଁକି ସେମିତି କହିଲା। ଦ୍ୱିତୀୟ କଥା, ଯେଉଁ ମନସ୍ତତ୍ଵବିତ୍ କଥା କହୁଥିଲି, ମୃତ ଆଦିତ୍ୟ ଦାସଙ୍କର ଷ୍ଟେଟମେଣ୍ଟକୁ ତମେ ମନସ୍ତତ୍ଵବିତ୍ ପାଖକୁ ପଠେଇଲ। ସେ ପାଗଳ ବିଶେଷଜ୍ଞ ବା ଲୋକଙ୍କର ମନକୁ ଚିହ୍ନି ପାରୁଥିବା ମନସ୍ତତ୍ଵବିତ୍ ରେଭେନ୍ସା କଲେଜର ପୁଣି ସେ କିଏ, ତାଙ୍କ ନାଁ ତ କୋଉଠି ଉଲ୍ଲେଖ କରାଯାଇନି। ନଚେତ୍ ଆମେ ବି ଟିକେ ସାକ୍ଷାତ କରି ସେ ମନସ୍ତତ୍ଵବିତ୍ଙ୍କୁ ପଚାରନ୍ତେ ଯେ ଯେଉଁ ମନସ୍ତତ୍ଵବିତ୍ କହନ୍ତୁ ଯେ ଜଣେ ବଟିକା ଖାଇଲା, ତାର ମାନସିକ ସ୍ଥିତି କ'ଣ ଥିଲା? ଜଣେ ଜଣକୁ କଲ୍ କରି କହୁଛି ମୁଁ ମାରିଛି, ତାର ମନସ୍ତତ୍ଵ କେମିତି ଥିଲା? ଆଉ ଏଠି ତ ମନସ୍ତତ୍ଵବିତ୍ଙ୍କର ବହୁତ ଆବଶ୍ୟକତା ଅଛି। ମାୟାବିନୀର ମା ଏବଂ ଭାଇ ଆଉ ଧରମ ମଉସାଙ୍କର ମନସ୍ତତ୍ଵ ଟିକେ ପରୀକ୍ଷା କରିବାର ଆବଶ୍ୟକତା ଅଛି। କାରଣ ଘଟଣାକୁ ଏତେ ଦିନ ହେଇଗଲାଣି, ସେମାନେ ନୀରବ ରହୁଛନ୍ତି। ସେମାନେ କାହିଁକି ନୀରବ ରହୁଛନ୍ତି? ସେମାନଙ୍କର ମନସ୍ତତ୍ଵ ପରୀକ୍ଷା କରିବାର ଆବଶ୍ୟକତା ଅଛି। ଏତେ ସବୁ ଘଟଣା ଘଟେ ଆପଣମାନେ, ମୁଁ ମନସ୍ତତ୍ଵବିତର କନସେପ୍ଟଟା ଏଇଠୁ ଆସିଲା, ଯେହେତୁ ଆଦିତ୍ୟ ଦାସଙ୍କର ନୋଟକୁ ହସ୍ତାକ୍ଷର ମନସ୍ତତ୍ଵବିତ୍ ପାଖକୁ ପଠାଗଲା, କୌଣସି କେଉଁ ପରିସ୍ଥିତିରେ ମନସ୍ତତ୍ଵ ମାନେ ସେ ଏଇଟା ଲେଖିଲେ, ପ୍ରମାଣିତ କରିଦେଲେ ସେ ଲେଖିଛନ୍ତି ବୋଲି। କିଏ ଲେଖିଲା, କ'ଣ କଲା, ସେ ତ ଛାଡ଼ନ୍ତୁ, ଆଦିତ୍ୟ ଦାସ ଲେଖିଛନ୍ତି ବୋଲି ତାଙ୍କର ପ୍ରମାଣ କରିବାର ଥିଲା। କିନ୍ତୁ ସେ ଚାହେଁ କାହିଁକି ଲେଖିଲେ, କାହିଁକି ସେ ଏଇଟା ଲେଖିଲେ ବୋଲି ସେ ପ୍ରମାଣ କରିବାକୁ ମନସ୍ତତ୍ଵବିତ୍ ପାଖକୁ ପଠାଇଲେ। ଯେ ଏଠି ନିହାତି ଭାବରେ ଏଠି ମନସ୍ତତ୍ଵବିତ୍ଙ୍କର ରେଭେନ୍ସାର ମନସ୍ତତ୍ଵବିତ୍, ହଁ, ରେଭେନ୍ସା କଲେଜ ଛାଡ଼ନ୍ତୁ, ରେଭେନ୍ସା ମନସ୍ତତ୍ଵବିତ୍ ଦରକାର ନାହିଁ, ମହାଲିଙ୍ଗ କଲେଜର ମନସ୍ତତ୍ଵବିତ୍ ଅଛନ୍ତି କି ନାହିଁ ସେଇଟା ଟିକେ ଦେଖିବାକୁ ପଡ଼ିବ। କାହିଁକିନା ରେଭେନ୍ସା କଲେଜଠୁ ମହାଲିଙ୍ଗ କଲେଜ ବର୍ତ୍ତମାନ ବହୁତ ଭଲ। ଲିଙ୍ଗ କଲେଜ ପ୍ରତାପ ଜେନା କହିଛନ୍ତି, ରେଭେନ୍ସା କଲେଜଠୁ ବହୁତ ଭଲ ହେଉଛି ମହାଲିଙ୍ଗ କଲେଜ। ଯେ ଆମେ ଟିକେ ଦେଖିବା ମହାଲିଙ୍ଗ କଲେଜରେ ମନସ୍ତତ୍ଵବିତ୍ ଅଛନ୍ତି ନା ନାହିଁ। ସେ ମହାଲିଙ୍ଗ କଲେଜର ମନସ୍ତତ୍ଵବିତ୍ଙ୍କୁ ଟିକେ ପଚରାଯାଉ ଯେ ମାୟାବିନୀର ମା ଭାଇ କାହିଁକି ଚୁପ୍ ଅଛନ୍ତି? ମାୟାବିନୀ ଯେତେବେଳେ ଆଦିତ୍ୟଙ୍କର ଶବ ପଡ଼ିଛି ବୋଲି ମାୟାବିନୀ ଗୋଟେ ଅଜଣା ନମ୍ବରରୁ ଫୋନ୍ କଲା, ଅଜଣା ନମ୍ବର କଥା ଟିକେ ଦେବୀ ବାବୁଙ୍କୁ ଟିକେ ପଚାରିବା, ମୁଁ ଭୁଲି ଯାଇଥିଲି। ହେଲା, କାଲି ତ କଥା ହେଇଥିଲେ ଦେବୀ ବାବୁଙ୍କ ସହିତ ପୁରା ଅନ୍ତରଙ୍ଗ କଥା ହେଇଥାନ୍ତି, ଆଉ ଅତି କ୍ଲୋଜ୍ ଭାବରେ ମୁଁ ବହୁତ ଜିନିଷ ପଚାରିଥାନ୍ତି। ଦେବୀ ବାବୁଙ୍କର ପୋଷାକ ଖୋଲି ଦେଇଥାନ୍ତି, ଚୁଚୁ କରିଦେଇଥାନ୍ତେ ସେ। ହେଲା ସେଠି ହଁ ଦେଖନ୍ତୁ, ମନସ୍ତତ୍ଵବିତ୍ ଜଣେ ଫୋନ୍ କଲା ପରେ ଗୋଟେ ନବବିବାହିତ ଝିଅର ସ୍ୱାମୀ ମରିଯାଉଛି, କିନ୍ତୁ ଶାଶୁ ଆଖିରେ ଲୁହ ନାହିଁ, ଶାଶୁ ଯାଉନି, ଶାଶୁ ତାର ଭାଇକି ପଠଉଛି, ତା ପୁଅକୁ ପଠଉଛି, ଯା ତମେ ଟିକେ ଦେଖିକି ଆସିବ ଘଟଣା କ'ଣ, ଆଗକୁ କ'ଣ ହେଉଛି। ଯେ ଏଠି ନିହାତି ଭାବରେ ମନସ୍ତତ୍ଵବିତ୍ ସେ ଶାଶୁ, ଆଦର୍ଶ ଶାଶୁଙ୍କର ମନସ୍ତତ୍ଵ ପରୀକ୍ଷା କରିବାର ଆବଶ୍ୟକତା ଅଛି। ବେଷ୍ଟ ମମି, ବେଷ୍ଟ ମା, ବେଷ୍ଟ ଶାଶୁ, ସେ ବେଷ୍ଟ ଶାଶୁଙ୍କର ମନସ୍ତତ୍ଵ ପରୀକ୍ଷା କରିବାର ଆବଶ୍ୟକତା ଅଛି। ମନସ୍ତତ୍ଵବିତ୍ ମାନେ ଯାଇ ତାଙ୍କୁ ଟିକେ ପଚାରନ୍ତୁ କିଛି ପ୍ରଶ୍ନ। ଆଦିତ୍ୟ ଦାସ ମୃତ, କିନ୍ତୁ ତାଙ୍କ ହସ୍ତାକ୍ଷରକୁ ନେଇ ତମେମାନେ ବହୁତ ମନସ୍ତତ୍ଵବିତ୍ ବହୁତ ଗବେଷଣା କଲ, କିନ୍ତୁ ଜୀବିତ ଆଦର୍ଶ ଶାଶୁଙ୍କର ମନସ୍ତତ୍ଵବିତ୍ ଟିକେ ମନସ୍ତତ୍ଵ ପରୀକ୍ଷା କରନ୍ତୁ, ଆଉ ଆଦର୍ଶ ଶଳାଙ୍କର ମଧ୍ୟ ମନସ୍ତତ୍ଵ ପରୀକ୍ଷା କରନ୍ତୁ। କାରଣ ଆଦର୍ଶ ଶଳା ଶବ ସତ୍କାର ସମୟରେ ଉପସ୍ଥିତ ନଥିଲେ କ'ଣ ପାଇଁ? ମନସ୍ତତ୍ଵ ନିହାତି ପରୀକ୍ଷା କରିବାର ଆବଶ୍ୟକତା ଅଛି। ଆଉ ଯେଉଁ ମଉସା, କେନ୍ଦ୍ରାପଡ଼ାର ମଉସା, ଜଣେ ବାବୁ ମଉସା, ସେ କେନ୍ଦ୍ରାପଡ଼ିଆ ବାବୁ ମଉସା ଯାହାଙ୍କ ମନ୍ଦିରରେ ବାହାଘର କରାଯାଇଥିଲା, ମନ୍ଦିରରେ ବାହାଘର କରିବାର ବହୁତ ଦିନ ପରେ ଯେତେବେଳେ ତାଙ୍କ ମୃତ ଶରୀର ମିଳୁଛି, ତାଙ୍କର ବେଷ୍ଟ ସାଙ୍ଗଙ୍କର ଜ୍ୱାଇଁଙ୍କର ମୃତ ଶରୀର ମିଳୁଛି, ସେତେବେଳେ ସେଇ ମହୋଦୟ ବେଷ୍ଟ ମଉସା କ'ଣ ପାଇଁ ନୀରବ ଥିଲେ? ଏବେ ବି ନୀରବ ଅଛନ୍ତି। ବେଷ୍ଟ ମଉସାଙ୍କର ତ ଭଲ ଲିଙ୍କ, ବେଷ୍ଟ ମଉସା କାହିଁକି ନୀରବ ଅଛନ୍ତି? ବେଷ୍ଟ ମଉସା କ'ଣ ପାଇଁ ତାଙ୍କର ଲକଡାଉନ ସଟଡାଉନ ସମୟରେ ବେଷ୍ଟ ମଉସା କ'ଣ ପାଇଁ ତାଙ୍କ ମନ୍ଦିରରେ ବାହାଘର କରିଥିଲେ? ତାଙ୍କର ମଧ୍ୟ ମନସ୍ତତ୍ଵ ପରୀକ୍ଷା କରିବାର ଆବଶ୍ୟକତା ଅଛି। ନାହିଁ ଯଦି ଆପଣମାନେ କମେଣ୍ଟ କରନ୍ତୁ, ନାଇଁ ବେଷ୍ଟ ମଉସାଙ୍କୁ ଛାଡ଼ି ଦିଅନ୍ତୁ, ବେଷ୍ଟ ମଉସା ବିଷୟରେ ଆଲୋଚନା କରନ୍ତୁ। ହଁ, ମାୟାବିନୀଙ୍କର ମନସ୍ତତ୍ଵ ଏଇଥିପାଇଁ ପରୀକ୍ଷା କରାଯାଉ, ସେ ଶିବା ସାହୁଙ୍କୁ କ'ଣ ପାଇଁ କହିଥିଲେ, ଅଡ଼ିଓ କଲ୍ କରିଥିଲେ, ଶିବା ସାହୁଙ୍କୁ ସେ କାହିଁ କଲ୍ କଲେ? ଏତେ ଲୋକ ଅଛନ୍ତି, ପର୍ଟିକୁଲାର ଶିବା ସାହୁଙ୍କୁ ସେ କ'ଣ ପାଇଁ କଲ୍ କଲେ? ଆଉ ଗୋଟେ, ଯେଉଁମାନେ ସୁଭାଶିଷ ଷଡ଼ଙ୍ଗୀଙ୍କର ନାଁକୁ ସେ ବହୁତ ଥର ଉଚ୍ଚାରଣ କରୁଛନ୍ତି, ସୁଭାଶିଷ ଷଡ଼ଙ୍ଗୀଙ୍କର ନାଁକୁ ଏତେ ଥର ଉଚ୍ଚାରଣ କରିବା, ସୁଭାଶିଷ ଷଡ଼ଙ୍ଗୀଙ୍କୁ ବଦନାମ କରାଇବା, ତାର ମନସ୍ତତ୍ଵବିତ୍ କ'ଣ ଉତ୍ତର ରଖୁଛନ୍ତି? ସେ କାହିଁକି ମାୟାବିନୀ କ'ଣ ପାଇଁ ସୁଭାଶିଷ ଷଡ଼ଙ୍ଗୀ ପଛରେ ପଡ଼ିଛି? ସୁଭାଶିଷ ଷଡ଼ଙ୍ଗୀ ଗିରଫ ହେଲା ପରେ ସୁଭାଶିଷ ଷଡ଼ଙ୍ଗୀ ବାପାଙ୍କ ସହିତ ତାର ସମ୍ପର୍କ ନାହିଁ ବୋଲି ମାୟାବିନୀ ଗଣମାଧ୍ୟମରେ ଆସି କହିଲେ। ଯେ ମନସ୍ତତ୍ଵବିତ୍ ମାନେ ଟିକେ ପର୍ଟିକୁଲାର ଉତ୍ତର ରଖନ୍ତୁ ଯେ ଜଣେ ମହିଳା ଯିଏ ତାର ସ୍ୱାମୀକୁ ନ୍ୟାୟ ଦେବା ପାଇଁ ଜଣେ ଚେଷ୍ଟା କରୁଛି, ସିଏ କାହିଁ ତାର ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛି? ମନସ୍ତତ୍ଵବିତ୍ ମାନେ ନିହାତି ଉପରେ ଟିକେ ଆଲୋଚନା କରିବା ଉଚିତ। ଆଉ ଗୋଟେ ମନସ୍ତତ୍ଵବିତ୍ ମାନେ ଦେଖନ୍ତୁ ଯେ ତାଙ୍କର ସମ୍ପର୍କୀୟମାନେ, ମାୟାବିନୀର ସମ୍ପର୍କୀୟମାନେ ଆଜି ଯାଏଁ ମୁହଁ ଖୋଲୁନାହାନ୍ତି, କିନ୍ତୁ ମାନସ ବାବୁ ଚୌଦ୍ୱାର ସାମ୍ବାଦିକ, ବିସ୍ମିତ ଦାସ ବାଲେଶ୍ୱର ସମାଜସେବୀ, ଏମାନେ ସବୁ ଓକିଲାତି କରୁଛନ୍ତି। ରବୀନ୍ଦ୍ର ପଣ୍ଡା, ଏମାନେ ବି ଓକିଲାତି କରୁଛନ୍ତି, କିନ୍ତୁ ତା ଘର ଲୋକ ଆଜି ଯାଏଁ ନୀରବ ଅଛନ୍ତି। ଆ ପଛର ମନସ୍ତତ୍ଵ କ'ଣ ଅଛି ଯେ ବିସ୍ମିତ ଦାସ କ'ଣ ପାଇଁ ଠୋସ୍ ପ୍ରମାଣ କଥା କହୁଥିଲା? ବିସ୍ମିତ ଦାସର ମନସ୍ତତ୍ଵ ମଧ୍ୟ ପରୀକ୍ଷା କରିବାର ଆବଶ୍ୟକତା ଅଛି। ସାଇକୋ ଲେଡି ଫେରାର, ତାକୁ ସାଇକୋ ସଜେଇ ଦେଲ। ଆକ୍ଚୁଆଲି ସାଇକୋ କିଏ ମନସ୍ତତ୍ଵବିତ୍ ମାନେ ପରୀକ୍ଷା କରି କହନ୍ତୁ ଯେଠି ସାଇକୋ କିଏ। ନିହାତି ଭାବରେ ମନସ୍ତତ୍ଵବିତ୍ ଯେହେତୁ ମୃତ ଆଦିତ୍ୟଙ୍କର ହସ୍ତାକ୍ଷରକୁ ମ୍ୟାଚ୍ କରିଦେଉଛନ୍ତି, ତାକୁ ନେଇକି ମନସ୍ତତ୍ଵର ଗାଥା କହୁଛନ୍ତି, ତାହେଲେ ଜୀବିତ ବ୍ୟକ୍ତିମାନେ ଅଛନ୍ତି, ଜୀବିତ ବ୍ୟକ୍ତିମାନଙ୍କୁ ନେଇକି ମନସ୍ତତ୍ଵବିତ୍ କ'ଣ ଉତ୍ତର ରଖିପାରୁଛନ୍ତି ସେଇଟା ଆମେ ଜାଣିବାର କଥା। ସେ ଜୀବିତ ଲୋକ, ଜୀବିତ ଲୋକଙ୍କର ମନସ୍ତତ୍ଵ ପରୀକ୍ଷା କରିବାର ଆବଶ୍ୟକତା ଅଛି ନା? ଆପଣମାନେ କମେଣ୍ଟ କରନ୍ତୁ, ଜୀବିତ ଲୋକମାନଙ୍କୁ ମନସ୍ତତ୍ଵବିତ୍ କ'ଣ ପରୀକ୍ଷା କରିପାରିବେନି? ଯେଉଁ ଯେଉଁ ପଏଣ୍ଟ କଥା କହିଲି, ମାୟାବିନୀ, ମାୟାବିନୀର ମା, ମାୟାବିନୀର ଭାଇ, ମାୟାବିନୀର ଧରକ ମଉସା ଆଉ ମାୟାବିନୀ ଗ୍ୟାଙ୍ଗର ଲୋକ, ମାୟାବିନୀ ଗ୍ୟାଙ୍ଗର ଲୋକ ବିସ୍ମିତ ଦାସ, ମାନସ ବାବୁ, ରବୀନ୍ଦ୍ର ପଣ୍ଡା, ମଧ୍ୟସ୍ଥି ଅଂଶୁମାନ ମହାନ୍ତି, ମଧ୍ୟସ୍ଥି ସ୍ନିଗ୍ଧା ମାଉସୀ, ଏମାନଙ୍କର ମନସ୍ତତ୍ଵ ପରୀକ୍ଷା କରିବାର ଆବଶ୍ୟକତା ଅଛି। ବସନ୍ତ ଭାଇ ନମସ୍କାର, ଶ୍ରୀଧର ଭାଇ ନମସ୍କାର, କମେଣ୍ଟ କରିଛନ୍ତି ବସନ୍ତ ଭାଇ, ଟିକେ ଦୁଇ ଚାରିଟା କମେଣ୍ଟ ଟିକେ ପଢ଼ୁନା ହେଲା। ଏଠି ଟଙ୍କା ପାଇଁ ସମସ୍ତଙ୍କ ମୁହଁ ବଙ୍କା, ନିଜକୁ ନିଜେ ନିର୍ଲଜ ବୋଲି କୁଣ୍ଠାବୋଧ କରୁନାହାନ୍ତି। ନିହାତି ଭାବରେ ସେଥିପାଇଁ ମୁଁ ତ ବାରମ୍ବାର କହେ ସିଲଟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସିଲଟ ନିହାତି ଭାବରେ ଆବଶ୍ୟକ। ଏଭଳିଆ ନିର୍ଲଜମାନଙ୍କୁ ବୁଦ୍ଧି ଶିଖାଇବା ପାଇଁ ସିଲଟ ଯଥେଷ୍ଟ। ଆଉ ସିଲଟକୁ ଯଥାଶୀଘ୍ର ରେଜିଷ୍ଟ୍ରେସନ କରାଯିବ, ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଯିବ। ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ, ପୌର ନିର୍ବାଚନ ପରେ ଦୀର୍ଘ ଦିନର ଗ୍ୟାପ୍, ପାଖାପାଖି 1.5 ବର୍ଷ 2 ବର୍ଷର ଗ୍ୟାପ୍, ତାପରେ ମୁଖ୍ୟ ଲଢ଼େଇ ସାଧାରଣ ନିର୍ବାଚନ। ସେ ଗ୍ୟାପ୍ ଭିତରେ ଆମେ ଆମ ରଣନୀତି ପ୍ରସ୍ତୁତ କରିବା। କିନ୍ତୁ ଆମ ପାଇଁ ବହୁତ କମ୍ ସମୟ ଅଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପାଇଁ। ସେ ନିର୍ବାଚନ ହେଉଛି ଗୋଟିଏ ମାଧ୍ୟମ, ଆଉ ଯେଉଁ ନିର୍ବାଚନ ପାଇଁ ଆଦିତ୍ୟ ଦାସଙ୍କ ଜୀବନ ଗଲା, ଯେହେତୁ ସେ ବିଏମସିରେ ଷ୍ଟାଣ୍ଡ କରିବେ ବୋଲି କହୁଥିଲେ ଏବଂ ଶାସକ ଦଳର ବହୁତ ଭୟ ଥିଲା, ସେଥିପାଇଁ ତାଙ୍କ ଜୀବନ ଗଲା। ଆମକୁ ମଧ୍ୟ ସେଇଭଳି ଭାବରେ ଟାର୍ଗେଟ କରିପାରନ୍ତି, କିନ୍ତୁ ଭୟ କରିବାର ନାହିଁ। କିନ୍ତୁ ସିଲଟ ରେଜିଷ୍ଟ୍ରେସନ ନିହାତି ହେବ। ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ ନିଶ୍ଚିନ୍ତ ଲଢ଼ାଯିବ। ମନସ୍ତତ୍ତ୍ୱବିତ୍ଙ୍କ କଥା ଆଲୋଚନା କରୁଥିଲେ। ମନସ୍ତତ୍ତ୍ୱବିତ୍ଙ୍କୁ ଡକାଯାଉ। ଯଦି ରେଭେନ୍ସାରେ ଭଲ ମନସ୍ତତ୍ତ୍ୱବିତ୍ ନାହାନ୍ତି, ତାହେଲେ ପ୍ରତାପ ଜେନା ଯେଉଁ କଲେଜ କଥାର ଗୁଣଗାନ କରୁଥିଲେ, ସେଇ ମହାଲିଙ୍ଗ କଲେଜ, ସେଠୁ ମନସ୍ତତ୍ତ୍ୱବିତ୍ ଡକାଯାଉ। ମନସ୍ତତ୍ତ୍ୱବିତ୍ ହେଲା ଦେବୀ ବାବୁଙ୍କ କଥା ଯେଉଁ କହୁଥିଲେ, ଦେବୀ ବାବୁଙ୍କୁ ଯେଉଁ କିଛିଟା ପ୍ରଶ୍ନ ଭିତରେ ପ୍ରଥମ ପ୍ରଶ୍ନ ଯେ ମାୟା ଯେଉଁ କିଛିଟା ପ୍ରଶ୍ନ ତା ପଚାରିଥିଲେ, ତଦନ୍ତ ଚାଲିଛି ନା ସରିଲାଣି, ଆଉ କେତେ ଦିନ ତଦନ୍ତ ଚାଲିବ, ମାୟାବିନୀ ରାତିରେ ଥିଲା କୋଉଠି, କଳା ରାତିର କଳା ଠିକଣା କ'ଣ, ମାୟାବିନୀ ରାତି ସାରା କରୁଥିଲା କ'ଣ? ହଁ, ମନସ୍ତତ୍ତ୍ୱବିତ୍ ଆଉ ଟିକେ ପ୍ରଶ୍ନ କରିବା ଦରକାର ଯେ ଯେତେବେଳେ ଘରେ ଝଗଡ଼ା ଲାଗିଲା, ସେତେବେଳେ ଶାଶୁ ଶ୍ୱଶୁରକୁ ଫୋନ୍ କରାଯାଉନି, କିନ୍ତୁ ଫୋନ୍ କରାଯାଉଛି କିନ୍ନର, ଫୋନ୍ କରାଯାଉଛି ସହକର୍ମୀଙ୍କୁ। ଯେଉଁ କିନ୍ନର ଆଉ ସହକର୍ମୀଙ୍କୁ ଆଜି ଯାଏଁ ଜେରା କରାଗଲା ନାହିଁ। ଦେବୀ ବାବୁ ଟିକେ ଉତ୍ତର ରଖନ୍ତୁ ଯେ ମାୟାବିନୀ କଳା ରାତିର କଳା ଠିକଣାରେ କ'ଣ ଥିଲା, ଆଉ ଯେଉଁମାନଙ୍କ ସହିତ ରାତିରେ ସେ କଥା ହେଉଥିଲା ସେମାନଙ୍କୁ ତମେ ସ୍କାନରକୁ ନେଲଣି ନା ନାହିଁ? ଆପଣଙ୍କ କ୍ରାଇମବ୍ରାଞ୍ଚର ମାନୁଆଲ କହୁଛି ନା ନାହିଁ ଯେ ସେମାନେ ସ୍କାନରକୁ ଯାଇପାରିବେ ବୋଲି? ଆମେ ଏକାଥରେ ଦୁଇଟାକୁ ଆଲୋଚନା କରିବା, ନହେଲେ ଭୁଲି ଯାଉଛେ। ଦେବୀ ବାବୁଙ୍କ ପ୍ରଶ୍ନ ସହିତ ମନସ୍ତତ୍ତ୍ୱବିଦଙ୍କର ଲିଙ୍କ ଏକାଥରେ କରିବା, ନହେଲେ ଆଗ ପଛ କଲେ ଭୁଲ ଭାଲ ହେଇଯାଉଛି, ଟିକେ କିଛିଟା ପଏଣ୍ଟ ରହିଯାଉଛି। ଯେ ମନସ୍ତତ୍ତ୍ୱବିତ୍ ନିହାତି କୁହନ୍ତୁ ଯେ କୋଉ ଭଳିଆ। ହଁ, ସୁଭାଶିଷ ଷଡ଼ଙ୍ଗୀଙ୍କୁ ଯେତେବେଳେ ଆଉ ଗୋଟେ ଅଡ଼ିଓ, ସୁଭାଶିଷ ମାୟାବିନୀର କନଭରସେସନ ବହୁତ ଇମ୍ପୋର୍ଟାଣ୍ଟ। ସେଠି ମାୟାବିନୀ କ'ଣ କହୁଛନ୍ତି? ଆବେ ତୁ କିଏ ବେ, ତୁ ମୋ ବାପା ମାଆଙ୍କୁ ଗାଳି ଦେବୁ, ମୋ ବାପା ମାଆଙ୍କୁ ଗାଳି ଦେବୁ। ମୋ ବାପା ମା କିଏ? ତାଙ୍କର ତ ବାପା ମରିଯାଇଛନ୍ତି, ଶିବା ସାହୁକୁ କହିଛନ୍ତି ମୁଁ ମାରିଦେଇଛି, ତାହେଲେ ମୋ ବାପା ମା କିଏ? ଅଣ୍ଡରଲାଇନ୍ କରନ୍ତୁ, point to be noted, underline କରନ୍ତୁ ସେ ଲାଇନ୍ ଉପରେ। ମୋ ବାପା ମା କିଏ? ମୋ ବାପା ମା ହେଉଛନ୍ତି ସେ ବାପା ମା ଆଦିତ୍ୟଙ୍କର ବାପା ମା। ଆଦିତ୍ୟଙ୍କର ବାପାକୁ ସେ ମୋ ବାପା ମା କହୁଛନ୍ତି। ତାଙ୍କୁ ଯିଏ ଶୋଧିଲେ, ଅର୍ଥାତ୍ ସୁଭାଶିଷ ଷଡ଼ଙ୍ଗୀ ଯଦି ଶୋଧିଛନ୍ତି, ମାୟାବିନୀ ଉତ୍ତ୍ୟକ୍ତ ହେଇଯାଉଛନ୍ତି, ମୋ ବାପା ମାକୁ ତୁ ଗାଳି କରିବୁ, ଆବେ ତୁ କିଏ ବେ, ତୋ ରଙ୍ଗ ଛଡ଼େଇ ଦେବି। ଯଦି ମୋ ବାପା ମା ବୋଲି କହିପାରୁଛନ୍ତି, ତାହେଲେ ଯେଉଁ କଳା ରାତିରେ ତମେ ଷ୍ଟେସନରେ ଥିଲ, ତମ ବାପା ମା କଥା ତମର ମନେ ପଡ଼ୁନଥିଲା, ତମର ତୃତୀୟ ଲିଙ୍ଗ କଥା ମନେ ପଡ଼ୁଥିଲା। ତୃତୀୟ ଲିଙ୍ଗ ସହିତ ତମ ସମ୍ପର୍କ କ'ଣ? ସହକର୍ମୀ ପ୍ରଫୁଲ୍ଲ କଥା ମନେ ପଡ଼ୁଥିଲା, କିନ୍ତୁ ତମ ବାପା ମା ଯାହାକୁ ସୁଭାଶିଷ ଷଡ଼ଙ୍ଗୀ ଗାଳି କଲେ ତମକୁ ବହୁତ ତୀର ଭଳି ମାରି ଫୋଡ଼ି ହେଇଯାଉଛି, ସେଇ ବାପା ମା କଥା ତମର ମନେ ପଡ଼ୁନଥିଲା। ସେତେବେଳେ ସେ ତମ ବାପା ମା ନଥିଲେ, ପରବର୍ତ୍ତୀ ସମୟରେ ସେ ତମ ବାପା ମା ହେଇଗଲେ। କେମିତି ହେଲେ? କିଛି ଡିଲ୍ ହେଇଥିବ। ସେତେବେଳେ ସେ ତମ ବାପା ମା ନଥିଲେ, ଯେଉଁ କଳା ରାତିରେ ସେ ତମ ବାପା ମା ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତମ ବାପା ମା ହେଇଗଲେ। କାହିଁକି? ଡିଲ୍, ନିହାତି ଭାବରେ ସାଂଘାତିକ ଡିଲ୍, ନହେଲେ ସେ ପରବର୍ତ୍ତୀ ସମୟରେ ସେ ହେଇନଥାନ୍ତେ। ଆଉ ଶାଶୁ ମା ସେ ତ କେବେ କହୁନାହାନ୍ତି ଆମେ କଣ ଜାଣିଛୁ, ଆମେ କଣ ଦେଖିଛୁ, ଆମେ କଣ ଥିଲୁ, ଆମେ କେମିତି କହିଦେବୁ, ଆରୋପ ଦେଇଦେବୁ, ସେ ପରା ମୋ ବାପା ମା କହିଲାଣି। ମାଉସୀ, ଯିଏ ମାରେ ସେ କଣ ଦେଖେଇକି ମାରେ? ତମେ କଣ ଏତେ ଦିନ ଘଟଣାରେ ତମ ପରା ବସ୍ତି ଲୋକଙ୍କୁ କାନି ପାତିକି କହିଲ, କିଏ ଦେଖିଛ ଟିକେ କହ। ତୃତୀୟ ଲିଙ୍ଗକୁ ଦେଖାଗଲଣି? ତୃତୀୟ ଲିଙ୍ଗ ଆଗରେ କାନି ପାତିଲଣି? ତୃତୀୟ ଲିଙ୍ଗ ଟିକେ କାନି ପାତି କହୁନ। ଆଲୋ ମା, ତୁ ଏଠି ପହଞ୍ଚିଲୁ କେମିତି? ତତେ କିଏ ଜଣେଇଥିଲା? ଆଲୋ ମା, ଇଏ ଆମର ପରିଡ଼ା ମା, ଆଲୋ ପରିଡ଼ା ମା ଟିକେ କହ। ମୀରା ମା, ଆଲୋ ମୀରା ମା ଟିକେ କହୁନୁ, ତତେ କିଏ ଫୋନ କଲା ଯୋଉ ଜନ୍ମଦିନ ପାଳନ କରୁଥିଲ ତୁ? ହଲୋ ମୀରା ମା, ମୋ ପୁଅ ତୋର ଚିହ୍ନା ନା ମୋ ବୋହୂ ତୋର ଚିହ୍ନା? ତ ଯୋଉ ଜନ୍ମଦିନକୁ ଯୋଉ ମଦ ପିଇକି ଯୋଉ ଆକ୍ଟିଂ କରୁଥିଲ, ଯୋଉ ଭିଡ଼ିଓଟା ଅଛି, ସେଇଟା କଣ ପ୍ରମାଣ କରୁଛି? କିଏ ସେ? କାହାର ଚିହ୍ନା? ବୋହୂର ଚିହ୍ନା ନା ପୁଅର ଚିହ୍ନା? ଅଲୋ ମା, ତୁ ସକାଳୁ ସକାଳୁ ଏଠି ପହଞ୍ଚିଲୁ କେମିତି? ତତେ କିଏ ଖବର ଦେଇଥିଲା? ଆଲୋ ମା, ଆଲୋ ମୀରା ମା, ତତେ କିଏ ଖବର ଦେଇଥିଲା ତୁ ସକାଳୁ ସକାଳୁ ଆସିକି ଷ୍ଟେସନରେ ପହଞ୍ଚିଗଲୁ? ଆଲୋ ମୀରା ମା, ତୁ ସାମ୍ବାଦିକ ମରିଗଲେ ନଦୀରେ ବୁଡ଼ିକି, ସେ ମୀରା ମା କାନ୍ଦି ପକେଇଲେ, ଅରିନ୍ଦମ ମରିଗଲେ, ଅରିନ୍ଦମ କେତେ ବଢ଼ିଆ ସାମ୍ବାଦିକ ଥିଲେ, ଅରିନ୍ଦମ ମରିଗଲେ, ଆଖିରୁ ଝର ଝର ଲୁହ।
ତେଲ ରେଟ୍ ବଢ଼ିଗଲା, ଗ୍ୟାସ୍ ଟାଙ୍କି ଉପରେ ମୁଣ୍ଡ ବାଡ଼େଇ ବାଡ଼େଇ, ମୁଣ୍ଡ ବାଡ଼େଇ ବାଡ଼େଇ ପୁରା ଇଏ କରାହେଉଛି। ବାହୁନି ବାହୁନି କାନ୍ଦୁଛନ୍ତି ମୀରା ମା। କି ବାହୁନା କାନ୍ଦଲୁ ମା? ତେଲ ରେଟ୍ଟା ବୋଧେ ତାଙ୍କୁ ଏକା ବାଧୁଛି, ଗ୍ୟାସ୍ ରେଟ୍ଟା ତାଙ୍କୁ ଏକା ବାଧୁଛି। କିନ୍ତୁ ସେ ଲୁହ କୋଉଠି ଥିଲା? ମୁଁ ଆଗ ପଛକୁ ଅନେଇକି, ତଳ ଉପରକୁ ଅନେଇକି ବାଇଟି ଦେହ ଥିଲା ଆଦିତ୍ୟ ଦାସ ଘଟଣାରେ। ଯୋଉ ମା କାନି ପତେଇକି ବସ୍ତି ଲୋକଙ୍କୁ ପଚାରୁଥିଲେ କିଏ ଦେଖିଛ କି, ସେଇ ମା କାନି ପତେଇକି ମୀରା ପରିଡ଼ାକୁ ପଚାରିଲେଣି କି, ଅଲୋ ମୀରା, ତୁ ମୋ ବୋହୂର ଚିହ୍ନା ନା ତୁ ମୋ ପୁଅର ଚିହ୍ନା? ଅଲୋ ମୀରା, ତତେ ସକାଳୁ ସକାଳୁ କିଏ ଫୋନ୍ କରିଥିଲା? କୋଉ ନମ୍ବରରୁ ଫୋନ୍ କରିଥିଲା? ତୁ କାହିଁକି ଆସିକି କହୁଥିଲୁ ଲୋ ମୀରା, ଆଦିତ୍ୟ ଦାସ କାହିଁକି ଆତ୍ମହତ୍ୟା କରୁଛନ୍ତି? ଆଲୋ ମୀରା, ତୋ ଜନ୍ମଦିନକୁ ପରା ଯାଇଥିଲେ ମୋ ପୁଅର ବୋହୂର। କିନ୍ତୁ ଆଲୋ ମୀରା, ତୋ ଆଖିରେ ଟିକେ ଲୁହ କାହିଁ ନଥିଲା ଲୋ? ସେଇ ଗୋଟିଏ ଦିନ, ସେଇ ଗୋଟିଏ ଦିନ ମୀରା ମ୍ୟାଡ଼ାମ ପଳେଇ ଆସିଲେ, ମୀରା ମା ମ୍ୟାଡ଼ାମ ନୁହଁ, ମୀରା ମା ପଳେଇ ଆସିଲେ ଆଗ ପଛ ଦେଖେଇକି, ଛି, ଆତ୍ମହତ୍ୟା କାହିଁକି ଲୋକ କରୁଛନ୍ତି କେଜାଣି, ଆତ୍ମହତ୍ୟା ଭଳିଆ ଇଏକୁ ଏମିତି କରିବାଟା ଠିକ୍ ନୁହଁ। କିନ୍ତୁ ସେଇ ମୀରା ମା ଗଲେ କୁଆଡ଼େ? ମୀରା ମା କେବେ ଇଏ କରିଛନ୍ତି କି? ସେ ଆଦିତ୍ୟଙ୍କର ଚିହ୍ନା ହଉ କି ବିଦ୍ୟାଶ୍ରୀର ଚିହ୍ନା ହଉ, କିନ୍ତୁ ସେ ମୀରା ମା ବର୍ତ୍ତମାନ ଚିହ୍ନା। ମୀରା ମା କେବେ ଦୁଃଖ ପ୍ରକାଶ କଲେଣି କି? ମାୟାବିନୀ କେବେ ମୀରା ମାକୁ ସାକ୍ଷାତ କଲେଣି କି? ମୀରା ମା ଚାଲ ଟିକେ ଯିବା, ନ୍ୟାୟ ପାଇଁ ଟିକେ ଯିବା, ମୀରା ମା ଟିକେ କହିଲେଣି କି? ମାୟାବିନୀ ମୀରା ମାକୁ ସାକ୍ଷାତ କଲେଣି କି? ମୀରା ମା ମୁହଁ ଖୋଲିଲେଣି କି? ନାଇଁ, ମୀରା ମା ମୁହଁ ଖୋଲିବେନି। ମୀରା ମାଙ୍କର ମନସ୍ତତ୍ଵ ପରୀକ୍ଷା ହେବା ଉଚିତ ନା ନାହିଁ ଆପଣମାନେ କୁହନ୍ତୁ? ମୀରା ମାର ମନସ୍ତତ୍ଵ ପରୀକ୍ଷା କରିବାର ଆବଶ୍ୟକତା ଅଛି ନା ନାହିଁ? ମୀରା ମା ଗୋଟେ ରୋଲ କରିଥିଲେ ମଝିରେ, ଯେତେବେଳେ ସିବିଆଇ ତଦନ୍ତ କଥା ପ୍ରଶ୍ନ ଉଠୁଥିଲା, ମୀରା ମା କାନ୍ଦି କାନ୍ଦିକି ଲାଇଭ୍ କଲେ, କାନ୍ଦି କାନ୍ଦିକି ଲାଇଭ୍ କରିଥିଲେ ମୀରା ମା। ମୀରା ମାଙ୍କ ଆଖିରେ ସେଇଦିନ ବି ଲୁହ ଦେଖିବାକୁ ମିଳିଥିଲା। କିନ୍ତୁ ସେଇଦିନ ପରଠାରୁ ମୀରା ମା କେବେ ମୁହଁ ଖୋଲିଛନ୍ତି କି? ମୀରା ମା ପିପିଲି ପ୍ରଚାରରେ ଯାଇଛନ୍ତି, ମୀରା ମା କୋରାପୁଟ ମିଶ୍ରଣ ପର୍ବକୁ ଯାଇଛନ୍ତି, ମୀରା ମା ସବୁ ଜାଗାକୁ ଯାଇଛନ୍ତି, ମୀରା ମା ଭୁବନେଶ୍ୱରରେ ଦରବୃଦ୍ଧି ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି। କିନ୍ତୁ ମୀରା ମା ଆଦିତ୍ୟ ପ୍ରସଙ୍ଗରେ ଆଉ ଟିକେ କହିଲେଣି? ମୀରା ମା ଆଗରେ କାନ୍ଦି ପାତିକି ଆଦିତ୍ୟ ଦାସଙ୍କର ମା କିଛି କହିଲେଣି କି? ମୀରା ମା ତୃତୀୟ ଲିଙ୍ଗକୁ ସାକ୍ଷାତ କଲେଣି କି? ସେଇ ଶିବାନୀ ସହିତ ମୀରାଙ୍କର ସମ୍ପର୍କ କ'ଣ? ଶିବାନୀ ସହିତ ମୀରାଙ୍କର ସମ୍ପର୍କ କ'ଣ? ଶିବାନୀକୁ ବହୁ ରାତିରେ ଫୋନ୍ କରିକି କାହିଁକି, ଆଉ ଥରେ ମନସ୍ତତ୍ଵବିଦଙ୍କର ଆବଶ୍ୟକତା ଅଛି ଯେ ଘରୁ ଝଗଡ଼ା କରେଇକି ଷ୍ଟେସନରେ ରହିବା, ଷ୍ଟେସନରେ ରହିଥିବା ସମୟରେ ଶିବାନୀକୁ ଫୋନ୍ କରି ପଚାରିବା, ଦିଦି କ'ଣ ରୋଷେଇ କରିଛ, କ'ଣ ଖାଇଛ, ତମ ପାଇଁ ଚୁଡ଼ି ଶାଢ଼ୀ ସବୁ ରଖିଛି ଦେବି, ଘର ଆଡ଼େ କେବେ ଆସୁନ। ମହାନାଟକ। ଦେବୀ ବାବୁ, ତମେ ମୀରାକୁ ସ୍କାନରକୁ ନେଲଣି, ତମେ ଶିବାନୀକୁ ନେଲଣି, ତମେ ପ୍ରଫୁଲ୍ଲକୁ ନେଲଣି ନା, ତମେ ନବନି, ତମ ତଦନ୍ତ ଚାଲିବ। କାଲି ଯଦି ଆଉ 5 ମିନିଟ୍ ମୋ ସାଙ୍ଗରେ କଥା ହେଇଥାନ୍ତ ଦେବୀ ବାବୁ, ତମ ପ୍ୟାଣ୍ଟ ଖୋଲି ଦେଇଥାନ୍ତି। ତମ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଢାଲ ପିନ୍ଧିନ କି, ତମ ଛାଲ ଉତାରି ଦେଇଥାନ୍ତି କାଲି ଯଦି 5 ମିନିଟ୍ କଥା ହେଇଥାନ୍ତ। ହେଲନି। ଆଉ ତମ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଭିଡ଼ିଓ ପଠେଇବି। ଦେବୀ ବାବୁ, ତମ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ ପଠେଇବି, ତମେ ଟିକେ ଦେଖିବ। ସଞ୍ଜୀବ ପଣ୍ଡାଙ୍କ ଯଦି ହ୍ୱାଟ୍ସଆପ୍ ନମ୍ବର ଅଛି ତାଙ୍କୁ ଟିକେ ଦିଅନ୍ତୁ, ସଞ୍ଜୀବ ପଣ୍ଡାକୁ ଟିକେ ପଠେଇବା, ସମେନ୍ଦ୍ର ପ୍ରିୟଦର୍ଶୀକୁ ଟିକେ ପଠେଇବା, ଆଉ ଏଡିଜି ଅଭୟ ବାବୁଙ୍କୁ ଟିକେ ପଠେଇବା, ଆଉ ଓଡ଼ିଶାର ଯେଉଁ ନାମୀ ଦାମୀ ଓକିଲମାନେ ଅଛନ୍ତି ସେମାନଙ୍କୁ ଟିକେ ଭିଡ଼ିଓ ପଠେଇବା, ସେମାନେ ଟିକେ ତାଙ୍କ ପ୍ରତିକ୍ରିୟା ରଖନ୍ତୁ। ବିଚାରପତିଙ୍କୁ ଟିକେ ଭିଡ଼ିଓ ପଠେଇବା। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଟିକେ ସେୟାର କରନ୍ତୁ, ଭିଡ଼ିଓଟି ଟିକେ ବ୍ୟାପକ ମାତ୍ରାରେ ସେୟାର କରନ୍ତୁ। ଯେତେ ସବୁ ବଡ଼ ବଡ଼ ଗ୍ରୁପ୍ ଅଛି ସେ ବଡ଼ ବଡ଼ ଗ୍ରୁପ୍ରେ ଟିକେ ସେୟାର କରନ୍ତୁ। ଯେଉଁମାନେ ବର୍ତ୍ତମାନ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ମେସେଞ୍ଜର ଯେଉଁମାନେ ଅନଲାଇନ୍ ଅଛନ୍ତି ସମସ୍ତଙ୍କୁ ଭିଡ଼ିଓଟି ପଠାନ୍ତୁ। ଭିଡ଼ିଓଟି ଏଇଟା ନିହାତି ଭାବରେ ଭାଇରାଲ ହେବା ଦରକାର। ଆଉ ଗତକାଲିର ଆଲୋଚନା ବହୁତ ବଢ଼ିଆ ଥିଲା।
ସେ ଆଲୋଚନାରେ ଏଇ ଦିଗ ଉପରେ ସବୁ ଆଲୋଚନା କରାହେଇଛି। ଆଉ ଅଡ଼ିଓଟିକୁ ବର୍ତ୍ତମାନ କିଛି ସମୟ ପରେ ପ୍ଲେ କରିବା। ଯାହା ଯାହା କଥା ହେଇଛି ସେ ଅଡ଼ିଓକୁ ପ୍ଲେ କରିବା, କାହିଁକିନା ଏଠି କଣ୍ଟା ବାଉଁଶ ବି ସନ୍ଦେହ କଲେଣି ମିଛ ଟିଆରପି। କଣ୍ଟା ବାଉଁଶକୁ ପ୍ରମାଣ ଦରକାର, କିନ୍ତୁ ବିଦ୍ୟାଶ୍ରୀ ବିରୋଧରେ କଣ୍ଟା ବାଉଁଶ ମୁହଁ ଖୋଲିବେନି। ଏଠି ତ ସମସ୍ତଙ୍କୁ କିଣା ହେଇଛି, ବହୁତ ମଧ୍ୟସ୍ଥି ଯେ ଶୁଣିବାକୁ ମିଳୁଛି କଣ ପଇସା ସରି ଆସିଲାଣି, ବର୍ତ୍ତମାନ ପଇସା ଖାଲି ହେଲାଣି, ସ୍କ୍ରିପ୍ଟ ଟିକେ ଭୁଲଭାଲ ହେଇଯାଉଛି ବୋଲି ସେଥିପାଇଁ ଗାଳି ବି ଶୁଣିବାକୁ ମିଳୁଛି। ଆକ୍ଟିଂ ଠିକରେ ହେଇପାରୁନି, ଯୋଉ ଆକ୍ଟିଂ କରିବାକୁ ପଠାଇଥିଲା ଆକ୍ଟିଂଟା ବର୍ତ୍ତମାନ ଭୁଲଭାଲ ଟିକେ ହେଇଯାଉଛି, ଆକ୍ଟିଂ ଭଲରେ ହେଇପାରୁନି। ମନସ୍ତତ୍ଵବିତ୍ ଟିକେ ପରୀକ୍ଷା କରନ୍ତୁ ବର୍ତ୍ତମାନର ଆକ୍ଟିଭିଟିସ୍। ବାବାଜୀ ଟୁଲୁ, ବାବାଜୀଙ୍କ ସହିତ ଗଛ ବୃକ୍ଷରୋପଣ କରାହଉଛି। ଭିଡ଼ିଓଟିକୁ ଟିକେ ସମସ୍ତେ ସେୟାର କରନ୍ତୁ, ବ୍ୟାପକ ମାତ୍ରାରେ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ବାବାଜୀ କା ଠୁଲ୍ଲୁ, ତାଙ୍କ ସହିତ ବୃକ୍ଷରୋପଣ। ଗୀତା ବଣ୍ଟା ହେଉଛି, ଗୀତା ବାଣ୍ଟିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଖୋଳଝାଞ୍ଜ ପିଟା ହେଉଛି, ଜନ୍ମବାର୍ଷିକ ପାଳନ କରାଯାଉଛି, ମୃତ୍ୟୁ ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି। ସମସ୍ତଙ୍କ ଯେଉଁମାନେ ଲାଇଭ୍ କରୁଛନ୍ତି ସମସ୍ତଙ୍କ ନମ୍ବର କଲେକ୍ସନ କରି ସମସ୍ତଙ୍କୁ ଫୋନ କରି କୁହାଯାଉଛି, ଆଜ୍ଞା ଟିକେ ଆସନ୍ତୁ ଶ୍ରାଦ୍ଧବାର୍ଷିକ, ଅପ୍ୟାୟିତ ହେଇକି ଯିବେ, କିଛି ଜଳପାନ କରିବେ, ଜଳପାନ କଲା ପରେ ଗୁଣଗାନ ବି ଟିକେ କରିବେ। ନାରଦ ମହାନ୍ତି ବୋଧ ହୁଏ ଆମମାନଙ୍କ ନମ୍ବର ସେଠିକି ଦେଇଛନ୍ତି। ତାଙ୍କ ଛଡ଼ା ଏଇଟା ଅନ୍ୟମାନେ କେହି କରିପାରିବେନି, କେବଳ ସିଏ ହିଁ ଏଇ କାମ କରିପାରିବେ। ଡେୟାରିଂ, ଯିଏ ନୂଆ ଲୋକ ଆସେ ତାଙ୍କ ନମ୍ବର ପଚାରିବେ, ଆଜ୍ଞା ଆପଣଙ୍କ ନମ୍ବରଟା ଟିକେ ଦେବେ। କାହିଁକି ସେ ନମ୍ବର ମାଗନ୍ତି ମୁଁ ସେଦିନ ବୁଝିଲି, ଯେଉଁଦିନ ମାୟାବିନୀ କହିଲେ ଯେ ଭାଇ ଆମର ମଧ୍ୟସ୍ଥି, ମଧ୍ୟସ୍ଥି ହେଲେ ସବୁ ଏଠି ତ ଓକିଲମାନେ ମାଗଣା ଲଢୁଛନ୍ତି, ତାହେଲେ ମଧ୍ୟସ୍ଥି ବୋଧେ ମାଗଣାରେ ମଧ୍ୟସ୍ଥତା କରୁଥିବେ ନିଃସନ୍ଦେହ, କାହିଁକିନା ଇଏ ବି ଗୋଟେ ସେବା, ଇଏ ବି ଗୋଟେ ସମର୍ପଣ। ଆଉ ମାଉସୀ ଜଣେ ଅଛନ୍ତି, ଜଣେ ଭାଇ ମୋତେ କାଲି ଫୋନ୍ କଲେ ଯେ କହିଲେ କାଲି ମୋତେ ଭଞ୍ଜ ମାଉସୀ ଫୋନ୍ କରିଥିଲେ, ଅଂଶୁମାନ ବାବୁ ଫୋନ୍ କରିଥିଲେ। ତାଙ୍କୁ କ'ଣ କହିଲେ, ସେ ଯେତେବେଳେ କମେଣ୍ଟ ମୋ ଲାଇଭ୍ରେ ଦେଉଛନ୍ତି କି ପୋଷ୍ଟ ଉପରେ ଦେଉଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୟାପଚର କରିବାକୁ ଚେଷ୍ଟା କରା। ସେ ଜଣେ ନୂଆ ଭାଇ, ତାଙ୍କ ଘର ହେଉଛି, ମୁଁ କହୁନି ଡିଟେଲ୍ସ କହୁନି, ତାଙ୍କ ଘର କେନ୍ଦ୍ରାପଡ଼ା, ରହୁଛନ୍ତି ସେ ଅନ୍ୟ ଜାଗାରେ। ସେ ଯେମିତି କମେଣ୍ଟରେ ସେ ନୂଆ ଏଣ୍ଟ୍ରି କରିଛନ୍ତି, କିଛି ଦିନ ହେଲା ସେ ଯୋଗାଯୋଗରେ ଅଛନ୍ତି, ତାଙ୍କୁ ପୋଷ୍ଟ କଲେ, ଅଂଶୁମାନ ବାବୁ ଫୋନ୍ କଲେ ଯେ ଏମିତି କାହିଁ କମେଣ୍ଟ କରୁଛ, ଅସୁବିଧା ମହାନ୍ତି ବାବୁଙ୍କର ଅସୁବିଧାଟା କୋଉଠି ରହିଲା ମୁଁ ବୁଝିପାରୁନି। ଯିଏ କମେଣ୍ଟ କଲା, ଯିଏ ନୂଆ ଲୋକ ଦେଖିଲ, ସାଙ୍ଗେ ସାଙ୍ଗେ ତାକୁ ପୁରା ଝାମ୍ପି ଦଉଛ ତମେ, ପୁରା ଖୁମ୍ପି ଦେବି, ଶାଗୁଣା ବସିଛି ଡେଣା ମେଲେଇବି, ତାକୁ ପୁରା ଖୁମ୍ପି ଦେବି। ସାଙ୍ଗେ ସାଙ୍ଗେ ତ ପଚାରିଲ ଭାଇ ଏମିତି କାହିଁ କମେଣ୍ଟ କରୁଛ। ତାପରେ ସାଙ୍ଗେ ସାଙ୍ଗେ ସେକେଣ୍ଡ ଏଜେଣ୍ଟ ଭଞ୍ଜ ମାଉସୀ ଆସିଗଲେ, ସିଏ ତାଙ୍କୁ ଫୋନ୍ କରି ପଚାରୁଛନ୍ତି, ଏ ପୁଅ ଅଂଶୁମାନ ପଛରେ କାହିଁ ତମେ ଲାଗିଛ, ଅଂଶୁମାନ ପଛରେ ଲାଗିଲେ କ'ଣ ହବ, ତମେ ଘଟଣା ଜାଣିନ କ'ଣ ହେଉଛି, କାହିଁ ଅବସ୍ଥା ଭିତରେ ପଡୁଛ। ସେ ଦି ଜଣ ଦି ଯୋଡ଼ି, ମହାନ୍ତି ଭଞ୍ଜ ଯୋଡ଼ି, ମହାନ୍ତି ଭଞ୍ଜ ଯୋଡ଼ି, ସେମାନେ ଏମିତି କ'ଣ ପାଇଁ ହୁଅନ୍ତି ନିହାତି ଭାବରେ ମନସ୍ତତ୍ଵବିତ୍ଙ୍କର ଆବଶ୍ୟକତା ଅଛି। ଯେଉଁ ମନସ୍ତତ୍ଵବିତ୍ ପରୀକ୍ଷା କରନ୍ତୁ ସେ ମହାନ୍ତି ଆଉ ଭଞ୍ଜ ସେମାନେ ଏମିତି ହଉଛନ୍ତି କ'ଣ ପାଇଁ? ହଁ, ଅଜଣା ନମ୍ବର ପାର୍ଟକୁ ଟିକେ ପଳେଇ ଆସିବା ଯେ ଦେବୀ ବାବୁ ଟିକେ କହନ୍ତୁ ଯେ ଅଜଣା ନମ୍ବରଟା କାହାର, ଯେଉଁ ଅଜଣା ନମ୍ବରରୁ ମାୟାବିନୀ ରାତିରେ ତା ଭାଇକୁ ଫୋନ୍ କରିଥିଲା, ଯେଉଁ ଅଜଣା ନମ୍ବରରୁ ମାୟାବିନୀ ସକାଳେ ତା ମାଆକୁ ଫୋନ୍ କରିଥିଲା, ତା ମାନେ ସେଇ ଅଜଣା ନମ୍ବର ପାଖରେ ମାୟାବିନୀ ଥିଲା କି? କାରଣ ରାତିରେ ଅଜଣା ନମ୍ବରରୁ ଫୋନ୍ ହେଉଛି, ସକାଳେ ବି ଅଜଣା ନମ୍ବରରୁ ଫୋନ୍ ହେଉଛି। ରାତିରେ ଥିଲେ ମାଷ୍ଟର କ୍ୟାଣ୍ଟିନରେ, ସକାଳେ ଆସିଲେ ଲିଙ୍ଗରାଜ ଷ୍ଟେସନରେ।
ତା ମାନେ ଏଇଟା ପ୍ରମାଣିତ କରୁଛି ସେ ଅଜଣା ବ୍ୟକ୍ତିଙ୍କ ପାଖରେ ମାୟାବିନୀ ଥିଲେ। ତାହେଲେ ସେ ଅଜଣା ବ୍ୟକ୍ତି ଜଣକ କିଏ, ଯାହା ଫୋନ ନମ୍ବରରୁ ମାୟାବିନୀ ତାଙ୍କ ମାଙ୍କ ସହିତ ସକାଳୁ କଥା ହେଲେ, ରାତିରେ ତାଙ୍କ ଭାଇଙ୍କ ସହିତ କଥା ହେଲେ? ଦେବୀ ବାବୁ, କ୍ରାଇମବ୍ରାଞ୍ଚର ଆଇଓ, ଟିକେ ଉତ୍ତର ଦିଅନ୍ତୁ ଯେ ଅଜଣା ନମ୍ବରଟା କାହାର। ସେ ଉପରେ ଆପଣ ଦକ୍ଷ ତଦନ୍ତ ଅଧିକାରୀ ହିସାବରେ ତଦନ୍ତ କରିଛନ୍ତି ନା ନାହିଁ? ଯଦି ତଦନ୍ତ କରିନାହାନ୍ତି, କାହିଁକି କରିନାହାନ୍ତି? ଯଦି ତଦନ୍ତ କରିଛନ୍ତି, ତାହେଲେ ଟିକେ ସ୍ପଷ୍ଟ ଉତ୍ତର ରଖନ୍ତୁ, ସେ ନମ୍ବରଟା କାହାର? ଆଉ କିଛି ପ୍ରଶ୍ନ ପରବର୍ତ୍ତୀ ଲାଇଭରେ ଆମେ ପଚାରିବା, ନଚେତ୍ ସାରଙ୍କର ଝାଡ଼ା ହେଇଯିବ। ଆଉ ବେଶୀ ଆମେ ତାଙ୍କୁ ଆଇଓଙ୍କୁ ଟର୍ଚର କରିବା ନାହିଁ କି ତାଙ୍କୁ ଅଧିକ ପ୍ରଶ୍ନବାଣ କରିବା ନାହିଁ, କାରଣ ସିଏ ବି ଜଣେ ମଣିଷ, ତାଙ୍କର ବି ପରିବାର ଅଛି। ଦିବ୍ୟଶଙ୍କର ମିଶ୍ର ଯେମିତି କହିଲେ, ମୋର ବି ଗୋଟେ ପରିବାର ଅଛି, ବଦନାମ କରାଯାଉଛି। ଏ କ୍ରାଇମବ୍ରାଞ୍ଚ ଆଇଓ ଦେବୀ ବାବୁଙ୍କର ବି ଗୋଟେ ପରିବାର ଅଛି, ସେ ବି ଜଣେ ମଣିଷ। ତାଙ୍କୁ ଆଉ ଅଧିକ ପ୍ରଶ୍ନ ପଚାରିବାନି। 50 ପ୍ରଶ୍ନ ମୋର ଦାନ୍ ଏନଫ୍। ତା ବାଦ ଆଜିର ଏଇ ଯେଉଁ ପ୍ରଶ୍ନ, ସେତିକିରେ ସେ ବର୍ତ୍ତମାନ ଲହୁଲୁହାଣ ହେଇଯିବେ। ଧନ୍ୟବାଦ ବନ୍ଧୁଗଣ। ଆମେ କିଛି ନୂଆ ବନ୍ଧୁଙ୍କୁ ଆଡ଼୍ କରିଦେବା, ତାପରେ ଆଜିର ଲାଇଭକୁ ସମାପ୍ତ କରିବା। ହଁ, ବୀରେନ ଭାଇ, ଆପଣଙ୍କୁ ଆଡ଼୍ କରୁଛି। ଶ୍ରୀଧର ଭାଇ, ରିକ୍ୱେଷ୍ଟ ପଠାନ୍ତୁ। ବୀରେନ ଭାଇ ଆଡ୍ ହେଇପାରୁନାହାନ୍ତି। ବୀରେନ ଭାଇ, ଆପଣଙ୍କ ରିକ୍ୱେଷ୍ଟ ଆପ୍ରୁଭ କରୁଛି। ବୀରେନ ଭାଇ ଆଡ୍ ହେଇପାରୁନାହାନ୍ତି। ନା, ଆଡ୍ ହେଇପାରୁନାହାନ୍ତି। ଆଉ ଯିଏ ଆଡ୍ ହେବେ ରିକ୍ୱେଷ୍ଟ ପଠାନ୍ତୁ, ନହେଲେ ଲାଇଭକୁ ସମାପ୍ତ କରିବା। ବୀରେନ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ ପଠାଉଛି। ବୀରେନ ଭାଇ ଆଡ୍ ହେଇପାରୁନାହାନ୍ତି। ଠିକ ଅଛି ବନ୍ଧୁଗଣ, ଆଜିର ଲାଇଭକୁ ଏଠି ସମାପ୍ତ କରିବା। ବୀରେନ ଭାଇ ଆଡ୍ ହେଇପାରୁନାହାନ୍ତି। ଦେଖିବା, ଆଉ କିଛି ସମୟ ଯାଉ, ପୁଣି ଥରେ ଆରମ୍ଭ କରିବା। ଆଡ୍ ହେଇପାରୁନାହାନ୍ତି। ଧନ୍ୟବାଦ, ନମସ୍କାର।